Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହିମା ହେଉ। ପ୍ରଭୁ ଅନୁଗ୍ରହ କରି, ଦୟାକରି ଆଜି ଏକ ନୂତନ ଦିନ, ଆଉ ଗୋଟିଏ ନୂତନ ଦିନ, ଆଉ ଗୋଟିଏ ନୂତନ ପ୍ରାତଃକାଳ, ଆଉ ଅନେକ ସୁଯୋଗ, ଆଉ ଅନେକ ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ହେଇଅଛନ୍ତି। ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର ହେଇଅଛନ୍ତି। ଆମମାନଙ୍କର ଆବଶ୍ୟକତା ମାନ ଯୋଗାଇବା ପରମେଶ୍ୱର ହୋଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କ ସଙ୍ଗେ ରହିବା ଶ୍ରେୟ ମନେ କଲେ। ସେହି ପ୍ରକାର ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ସ୍ନେହ ପାଇଁ ତାଙ୍କର କୋଟି କୋଟି ଧନ୍ୟବାଦ ହେଉ। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ତାଙ୍କର ସିଂହାସନ ସମ୍ମୁଖରେ ଚାରି ପ୍ରାଣୀ, 24 ପ୍ରାଚୀନ ଅହରହ ଭାବେ ଧର୍ମମୟ, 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 ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରନ୍ତି। ଏ ପ୍ରକାର ମହାମହିମରେ ପ୍ରଶଂସା ପାଉଥିବା ପରମେଶ୍ୱର ଆମମାନଙ୍କୁ କହିଲେ, ଆମେ କେବେ ତୁମକୁ ପରିତ୍ୟାଗ କରିବା ନାହିଁ, କେବେ ତୁମକୁ ଛାଡ଼ିବା ନାହିଁ। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ ତାଙ୍କର ପ୍ରେମ ପାଇଁ, ଧନ୍ୟବାଦ ହେଉ ତାଙ୍କର ଦୟା ପାଇଁ, ଧନ୍ୟବାଦ ହେଉ ତାଙ୍କର ସମସ୍ତ ଅନୁଗ୍ରହ ପାଇଁ, ଧନ୍ୟବାଦ ହେଉ ତାଙ୍କର କ୍ଷମା ପାଇଁ, ଧନ୍ୟବାଦ ତାଙ୍କର ସମସ୍ତ ମଙ୍ଗଳ ଦାନ ପାଇଁ, ଧନ୍ୟବାଦ ଆଜିର ଏଇ ଦିନ ପାଇଁ, ଏ ସମୟ ପାଇଁ, ପ୍ରତିଟି କ୍ଷଣର ନିଶ୍ୱାସ ପ୍ରଶ୍ୱାସ ପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ଆପଣଙ୍କୁ ମୋତେ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି ଗୋଟିଏ ଉଦ୍ଦେଶ୍ୟରେ। ସେ ଉଦ୍ଦେଶ୍ୟକୁ ଆମମାନଙ୍କୁ ବୁଝିବାକୁ ହେବ। Hallelujah, praise be the Lord. ମୁଁ ପାଷ୍ଟର ସତୀଶ ଲିମା, ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚ ଖଡ଼ଗପୁରରୁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଇବା ସହିତ ଆଜିର ପ୍ରାତଃକାଳରେ ଏହି ବାକ୍ୟ ଆଲୋଚନାରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ସ୍ୱାଗତ କରୁଅଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ମୋ ସହିତ ଦୟାକରି ବାଇବେଲ ଖୋଲନ୍ତୁ, ଦ୍ୱିତୀୟ ପିତର ପୁସ୍ତକ ତାର 2 ପର୍ବ 1 ପଦରୁ 9 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ କେବଳ 9 ପଦର ଶେଷ ଅଂଶ ହେବ। କିନ୍ତୁ ପ୍ରାଞ୍ଜଳ ଭାବରେ ବିଷୟବସ୍ତୁକୁ ବୁଝିବା ପାଇଁ, ତାର ପୃଷ୍ଠଭୂମିକୁ ବୁଝିବା ପାଇଁ ଆମମାନଙ୍କୁ 1 ପଦରୁ, ଦ୍ୱିତୀୟ ପିତର 1 ପଦରୁ 9 ପଦ ପର୍ଯ୍ୟନ୍ତ ଆମମାନଙ୍କୁ ପାଠ ପଢ଼ିବାକୁ ହେବ। ଲେଖା ଅଛି, ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଶିକ୍ଷକ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ। ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକ ସେମାନଙ୍କର କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ମଧ୍ୟରୁ ସତ୍ୟ ମାର୍ଗ ନିନ୍ଦିତ ହେବ। ଏମାନେ ଧନ ଲୋଭରେ ଛଳବାକ୍ୟ ଦ୍ୱାରା ତୁମ୍ଭମାନଙ୍କଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ସେମାନେ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହଙ୍କୁ ଅନ୍ୟ 7 ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ। ସେ ସଦୋମ ଓ ଗମୋରା ନଗର ସମୂହକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁଷ୍ଟାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟରେ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କରୁଥିଲେ। ଏହି ପ୍ରକାରେ ପ୍ରଭୁ ଧର୍ମପରାୟଣ ଲୋକମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ, ପୁଣି ଅଧାର୍ମିକମାନଙ୍କୁ, ବିଶେଷତଃ ଯେଉଁମାନେ ଶରୀରର କୁତ୍ସିତ କାମଭିଳାଷରେ ଚାଳିତ ହୋଇ ପ୍ରଭୁଙ୍କୁ ଅବଜ୍ଞା କରନ୍ତି, ସେମାନଙ୍କୁ ବିଚାର ଦିନ ନିମନ୍ତେ ଦଣ୍ଡର ଅଧୀନରେ ରଖିବାକୁ ଜାଣନ୍ତି। ପ୍ରଭୁ ଏ ପଠିତ ଅଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା।
ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା ହେଉ, ତୁମର ଗୌରବ ହେଉ। ତୁମେ ବାକ୍ୟ ରୂପେ ପରମେଶ୍ୱର ଯିଏ ଆଦ୍ୟରୁ ଥିଲେ। ପ୍ରଭୁ, ଆଜି ଏହି ଲିଖିତ ଶାସ୍ତ୍ରାଂଶ ଏହି ପ୍ରାତଃ କାଳରେ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ପାଇବା ପାଇଁ ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ ପ୍ରଭୁ, ବାକ୍ୟ ଦ୍ୱାରା ତୁମ ନିର୍ଦ୍ଦେଶକୁ ଜାଣିବା ପାଇଁ, ତୁମର ଆଜ୍ଞା, ତୁମର ଇଚ୍ଛାକୁ ଜାଣିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ଆମମାନଙ୍କ ହୃଦୟର ଚକ୍ଷୁକୁ ଉନ୍ମୁକ୍ତ କର ପିତା, ଯେପରି ଏମାନେ ବାକ୍ୟ ମାଧ୍ୟମରେ ନିଜର ଅସଜଡ଼ା ଜୀବନକୁ ସଜାଡ଼ି ପାରୁ, ତୁମଠାରେ ବିଶ୍ୱାସ ଭରସା ସ୍ଥାପନ କରିପାରୁ ଏବଂ ପ୍ରଭୁ ତୁମରି ପଥରେ ଚାଲିବା ପାଇଁ ସକ୍ଷମ ହୋଇପାରୁ। ସେଥିପାଇଁ ତୁମେ ଦୟା କର, ତୁମେ ଦୟାକରି ଆଶୀର୍ବାଦ କର। ସର୍ବେ ସର୍ବା ହୁଅ, ସହବର୍ତ୍ତୀ ହୁଅ, ପବିତ୍ର ଆତ୍ମାର ବି ପରମେଶ୍ୱର ତୁମେ ବକ୍ତା ହିଁ ଆମମାନଙ୍କୁ ବୁଝେଇ ଦିଅ ପିତା। ଦୟା କର ପ୍ରଭୁ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଶେଷ ଅଂଶରେ ଲେଖା ଅଛି, ପରମେଶ୍ୱର ଜାଣନ୍ତି ସେ ଧର୍ମପରାୟଣ ଲୋକମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ ଓ ଅଧାର୍ମିକମାନଙ୍କୁ ଦଣ୍ଡ ଦେବା ପାଇଁ ପରମେଶ୍ୱର ଜାଣନ୍ତି। ଆମମାନଙ୍କର ପରମେଶ୍ୱର ଯେଉଁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଉପାସନା ଆମମାନେ କରୁଅଛୁ, ଯେଉଁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ପଥରେ ଆମମାନେ ଗମନ କରୁଅଛୁ, ଯେଉଁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଧନ୍ୟବାଦ ଗୌରବ କରୁଅଛୁ ଏବଂ ତାଙ୍କର ନିକଟରେ ପ୍ରାର୍ଥନା କରୁଅଛୁ, ଯେଉଁ ପରମେଶ୍ୱର ପବିତ୍ର ଯିହୋବା ପରମେଶ୍ୱରଙ୍କର ନିକଟରେ ଆମମାନେ ନିଜକୁ ସମର୍ପଣ କରିଅଛୁ, ଯାହାଙ୍କର ଉପାସନା ଆମମାନେ କରୁଅଛୁ, ସେଇ ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। ଏଇ ଜାଣୁଥିବା ବିଷୟ ଯେତେବେଳେ ଗୋଟେ ବିଶ୍ୱାସୀ ଚିନ୍ତା କରେ, ସେ ସମୟରେ ତା ମଧ୍ୟରେ କି ପ୍ରକାର ଭାବରେ ଗୋଟିଏ ଆନନ୍ଦ, ଗୋଟିଏ ଉଲ୍ଲାସର ବିଷୟ ହୁଏ ଯେ ମୋର ପରମେଶ୍ୱର ସମସ୍ତ ଜାଣନ୍ତି, ମୋ ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। ଯେହେତୁ ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। ଆଦମ ହବା ବୁଦା ତଳେ ଲୁଚିଥିବା ବିଷୟ ମଧ୍ୟ ସେ ଜାଣନ୍ତି। ହେବଲଙ୍କର ରକ୍ତ ଡାକ ପକାଉଥିବା ବିଷୟ ମଧ୍ୟ ସେ ଜାଣନ୍ତି। ସାରିପଦ ବିଧବାଙ୍କ ନିକଟରେ କିଛି ନଥିବା ବିଷୟ ମଧ୍ୟ ସେ ଜାଣନ୍ତି। କରିତ ନଦୀ କୂଳରେ ଏଲିୟଙ୍କ ପାଖରେ ଆହାର ନଥିବା ବିଷୟ ମଧ୍ୟ ସେ ଜାଣନ୍ତି। କୁକୁଡ଼ା ଡାକିବା ପୂର୍ବରୁ ତିନିଥର ଅସ୍ୱୀକାର କରିବା ବିଷୟ ପିତରଙ୍କ ବିଷୟରେ ମଧ୍ୟ ସେ ଜାଣନ୍ତି। ଆମମାନଙ୍କର ପରମେଶ୍ୱର ସର୍ବଜ୍ଞ ପରମେଶ୍ୱର। Hallelujah, praise be the Lord. ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କର ପରମେଶ୍ୱର ସବୁ ଜାଣନ୍ତି। ଏ ପ୍ରକାର କୌଣସି ବିଷୟ ନାହିଁ ଯେ ତାଙ୍କର ଅଗୋଚର ଅଟେ, ତାଙ୍କୁ ସମସ୍ତ ବିଷୟ ଜଣା ଅଟେ। ଆମମାନେ ଦିନକୁ କେତେ କେତେ ନିଶ୍ୱାସ ପ୍ରଶ୍ୱାସ ନେଉଅଛୁ ତାହା ସେ ଜାଣନ୍ତି। ଆମମାନଙ୍କର ଶରୀର ପାଇଁ କେତେ ଅକ୍ସିଜେନର ଆବଶ୍ୟକତା ରହିଅଛି ତାହା ସେ ଜାଣନ୍ତି। ଆମମାନଙ୍କର ଶରୀର ପାଇଁ କେତେ କିଲୋ କ୍ୟାଲୋରି ଭିଟାମିନ୍ର ଆବଶ୍ୟକତା ରହିଅଛି ତାହା ମଧ୍ୟ ସେ ଜାଣନ୍ତି। କେତେ ପ୍ରୋଟିନ୍ର ଆବଶ୍ୟକତା ରହିଅଛି ତାହା ମଧ୍ୟ ସେ ଜାଣନ୍ତି। Hallelujah, praise be the Lord. Sorry, ପରମେଶ୍ୱର ସର୍ବଜ୍ଞ ଜାଣନ୍ତି। କାରଣ ରୋମୀୟ ପୁସ୍ତକ ତାର 11 ପର୍ବର 33 ପଦରେ ଲେଖାଗଲା, ଈଶ୍ୱରଙ୍କର ଜ୍ଞାନ ଓ ବୁଦ୍ଧି କେଡ଼େ ଗଭୀର। ଈଶ୍ୱରଙ୍କର ଜ୍ଞାନ ବୁଦ୍ଧି କେଡ଼େ ଗଭୀର ତାହା ମନୁଷ୍ୟ ବୁଝିପାରିବ ନାହିଁ। ଦାନିଏଲ ପୁସ୍ତକ ତାର 2 ପର୍ବର 20 ପଦରେ ଜ୍ଞାନ ଓ ପରାକ୍ରମ ତାହାଙ୍କର ଅଟେ। ଜଗତରେ ଯେତିକି ଜ୍ଞାନ ରହିଅଛି, ସ୍ୱର୍ଗରେ ଯେତିକି ଜ୍ଞାନ ରହିଅଛି ଓ ପରାକ୍ରମ ରହିଅଛି, ସମସ୍ତ ବିଷୟ ତାହାଙ୍କର ଅଟେ। Hallelujah, praise the Lord. ଆମେ ସେଇ ପରମେଶ୍ୱରଙ୍କର ସେବା କରୁଅଛୁ। ଜ୍ଞାନ ଓ ପରାକ୍ରମ ତାହାଙ୍କର ଅଟେ। ଜ୍ଞାନ ଓ ବୁଦ୍ଧି ତାଙ୍କର କେଡ଼େ ଗଭୀର ଅଟେ, ସେଥିପାଇଁ ସେ ମନୁଷ୍ୟର ହୃଦୟ ବିଷୟ ସେ ଜାଣିପାରନ୍ତି। ସେଥିପାଇଁ ମନୁଷ୍ୟର ପ୍ରତିଟି ବିଷୟ ସେ ଜାଣନ୍ତି। ହାଲେଲୁୟା। ମନୁଷ୍ୟର ହୃଦୟକୁ ସେ ଗଢ଼ି ଅଛନ୍ତି, ସେଥିପାଇଁ ହୃଦୟର କଳ୍ପନାକୁ ସେ ଜାଣିପାରନ୍ତି। ସେଥିପାଇଁ ସମସ୍ତ ବିଷୟ ଜାଣନ୍ତି। ପରମେଶ୍ୱରଙ୍କ ଜ୍ଞାନ ବିଷୟରେ, ପରମେଶ୍ୱରଙ୍କ ସେ ଗଭୀର ଜ୍ଞାନ, ତାଙ୍କର ପରାକ୍ରମର ଜ୍ଞାନ ବିଷୟରେ ମନୁଷ୍ୟର ବୋଧର ଅଗମ୍ୟ। ମନୁଷ୍ୟ କଳ୍ପନା ମଧ୍ୟ କରିପାରିବ ନାହିଁ ଯେ ପରମେଶ୍ୱର କ'ଣ କ'ଣ ଜାଣନ୍ତି। ତାଙ୍କର ଜ୍ଞାନର ସୀମା ତାହା ଅକଳ୍ପନା, କଳ୍ପନା କରିହେବ ନାହିଁ। ତେଣୁ ପରମେଶ୍ୱର ସମସ୍ତ ବିଷୟ, ସମସ୍ତ ବିଷୟ, ସମସ୍ତ ବିଷୟ ପରମେଶ୍ୱର ଜାଣନ୍ତି। ସେ ଜ୍ଞାନୀ ପରମେଶ୍ୱର ଅଟନ୍ତି। ହିତୋପଦେଶ ପୁସ୍ତକ 3 ପର୍ବର 19 ପଦରେ ସେ ଜ୍ଞାନରେ ପୃଥିବୀ ନିର୍ମାଣ କରିଅଛନ୍ତି, ସେଥିପାଇଁ ସେ ପୃଥିବୀର ସମସ୍ତ ବିଷୟ ଜାଣନ୍ତି। ଗୀତ ସଂହିତା 104ର 24ରେ ସେ ଜ୍ଞାନରେ ଆକାଶମଣ୍ଡଳକୁ ସ୍ଥିର କରିଅଛନ୍ତି। ସେଥିପାଇଁ ଆକାଶମଣ୍ଡଳର ସେଇ ନକ୍ଷତ୍ରମାନଙ୍କର ଗତିବିଧି, ଏ ସମସ୍ତ ବିଷୟ ମଧ୍ୟ ସେ ଜାଣନ୍ତି। ହାଲେଲୁୟା। ସେ ଗ୍ରହ ଉପଗ୍ରହମାନଙ୍କର ଗତିବିଧି ମଧ୍ୟ ଜାଣନ୍ତି। ହାଲେଲୁୟା। ସେଥିପାଇଁ ସେ ଋତୁ ପରିବର୍ତ୍ତନ ମଧ୍ୟ କରିବା ଜାଣନ୍ତି। ସେ ଜାଣନ୍ତି, ସେ ଜାଣିବା ପରମେଶ୍ୱର ସେ ଅଟନ୍ତି। ଯିଶାଇୟ ପୁସ୍ତକ 40 ପର୍ବର 28 ପଦରେ ତାଙ୍କର ଜ୍ଞାନରେ ସେ ସମସ୍ତ ନିର୍ମାଣ କରିଅଛନ୍ତି, ସେଥିପାଇଁ ସେ ଜାଣନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେହିପରି ସାଧୁମାନଙ୍କୁ ମଧ୍ୟ କି ପ୍ରକାର ରକ୍ଷା କରିବାକୁ ହୁଏ ଏଇ ମନ୍ଦ ଜଗତ ମଧ୍ୟରେ, ତାହା ମଧ୍ୟ ସେ ଜାଣନ୍ତି। ସାଧୁମାନଙ୍କର, Praise the Lord, thank you sir, praise the Lord, thank you. ପରମେଶ୍ୱର ଜାଣନ୍ତି, ପରମେଶ୍ୱର ଜାଣନ୍ତି। ସାଧୁମାନଙ୍କର ଆବଶ୍ୟକତା ବିଷୟରେ ପରମେଶ୍ୱର ଜାଣନ୍ତି। ଏଇ ମନ୍ଦରେ ପରିପୂର୍ଣ୍ଣ ଜଗତ ମଧ୍ୟରୁ ସାଧୁମାନଙ୍କୁ କି ପ୍ରକାର ଉଦ୍ଧାର କରିବାକୁ ହୁଏ, ଧାର୍ମିକମାନଙ୍କୁ କି ପ୍ରକାର ଉଦ୍ଧାର କରିବାକୁ ହୁଏ, ତାହା ମଧ୍ୟ ପରମେଶ୍ୱର ଜାଣନ୍ତି। ହାଲେଲୁୟା। ପରମେଶ୍ୱର ସର୍ବଜ୍ଞ ପରମେଶ୍ୱର, ତାହା ସେ ଜାଣନ୍ତି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଯେ ଧର୍ମପରାୟଣ ଲୋକମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ ସେ ଜାଣନ୍ତି, ଅଧାର୍ମିକ ଲୋକମାନଙ୍କୁ କି ପ୍ରକାର ଦଣ୍ଡ ଦେବାକୁ ହୁଏ ତାହା ମଧ୍ୟ ସେ ଜାଣନ୍ତି। ପରମେଶ୍ୱର ଜାଣନ୍ତି, ପରମେଶ୍ୱର ଜାଣନ୍ତି। ଆଉ ଏହା ମଧ୍ୟ ପରମେଶ୍ୱର ଜାଣନ୍ତି ଯେ ପୃଥିବୀରେ ଶେଷ ସମୟରେ ଧାର୍ମିକମାନଙ୍କ ପାଇଁ ଅନେକ ପ୍ରକାର ଭୀଷଣ ସମୟ ଉପସ୍ଥିତ ହେବ, ଭୟଙ୍କର କଷ୍ଟ ଯନ୍ତ୍ରଣାର ସମୟ ଉପସ୍ଥିତ ହେବ, ସେ ଭୀଷଣ ସମୟ ଉପସ୍ଥିତ ହେବ। ଏହା ମଧ୍ୟ ଆମମାନଙ୍କର ସର୍ବଜ୍ଞ ପରମେଶ୍ୱର ସେ ଜାଣନ୍ତି। ହାଲେଲୁୟା। ପରମେଶ୍ୱର ଜାଣନ୍ତି ଯେ ଏଇ ସଙ୍କଟ ଦିନ ମଧ୍ୟରେ, ଏଇ ମହାମାରୀର ଦିନ ମଧ୍ୟରେ, ଏଇ ଦରଦାମ ବୃଦ୍ଧି ପାଉଥିବା ଦିନ ମଧ୍ୟରେ, ଏଇ ଅଭାବ ଅସୁବିଧାର ଦିନ ମଧ୍ୟରେ ତାଙ୍କ ଲୋକମାନଙ୍କୁ କି ପ୍ରକାର ପରୀକ୍ଷାରୁ ଉଦ୍ଧାର କରିବାକୁ ହୁଏ ସେ ଜାଣନ୍ତି। ଅନେକ ଲୋକ ଯେତେବେଳେ ଖ୍ରୀଷ୍ଟାରୀ ଆସିବ, ଯେତେବେଳେ ସେଇ 666ର ସେଇ ପଶୁର ଚିହ୍ନ ଆସିବ ଆଉ ପ୍ରବଳ ଭାବରେ କାର୍ଯ୍ୟ କରିବ, କିଣା ବିକାରେ ମଧ୍ୟ ବାଧା ସୃଷ୍ଟି ହେବ। ତାର କପାଳରେ ସେଇ ଚିହ୍ନ ନ ନେଲେ କିଣା ବିକା କରାଯାଇପାରିବ ନାହିଁ, କୌଣସି ଆହାର ପାଇବେ ନାହିଁ, କୌଣସି ବାଟ ନାହିଁ। ସେଥିପାଇଁ ଆଜି ଅନେକ ବିଶ୍ୱାସୀ ଭୟଭୀତ, କ'ଣ କରିବା, କ'ଣ କରିବା, କ'ଣ କରିବା? ସେଥିପାଇଁ ଆଜି ଅନେକ ବିଶ୍ୱାସୀ ଭୟଭୀତ, ଅନେକ ବିଶ୍ୱାସୀ ଆଜି ଚିନ୍ତିତ ଯେ ସେ ସମୟରେ ଆମେ କ'ଣ କରିବା, ଯଦି କିଣିବାକୁ ଦେବେ ନାହିଁ ସେ ଚିହ୍ନ ନ ନେଲେ, ଖାଇବାକୁ ଦେବେ ନାହିଁ ସେ ଚିହ୍ନ ନ ନେଲେ କ'ଣ କରିବା? ଅନେକ ବିଶ୍ୱାସୀ ଭୟଭୀତ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆଜିର ବାକ୍ୟରେ ଆମମାନେ ଜାଣିବାକୁ ପାରୁଅଛୁ ଯେ ଆମମାନଙ୍କର ପରମେଶ୍ୱର ଧାର୍ମିକ ଲୋକମାନଙ୍କୁ ଜଗତର ସମସ୍ତ ପରୀକ୍ଷାରୁ, ଜଗତର ସମସ୍ତ ପ୍ରଲୋଭନରୁ, ଜଗତର ସମସ୍ତ ମନ୍ଦତାରୁ ସେ ଭୀଷଣ ସମୟ ଉପସ୍ଥିତ ହେବ ଯେତେବେଳେ, ସେ ସମୟରେ ଧାର୍ମିକ ଲୋକମାନଙ୍କୁ ଉଦ୍ଧାର କରିବା ବିଷୟ, ସାଧୁମାନଙ୍କୁ ରକ୍ଷା କରିବା ବିଷୟ ପରମେଶ୍ୱର ଜାଣନ୍ତି। ମନୁଷ୍ୟର ଜ୍ଞାନ ଆଉ ପରମେଶ୍ୱରଙ୍କର ଜ୍ଞାନ ମଧ୍ୟରେ ଅନେକ ଅନେକ ଅନେକ, ଯାହାକି କଳ୍ପନା କରାଯାଇ ନାଇପାରେ, ଏହି ପ୍ରକାର ପ୍ରଭେଦ ରହିଅଛି। ଆମମାନେ ମନୁଷ୍ୟ ଦୃଷ୍ଟିରେ ଚାରି ପାଞ୍ଚଟା ପଥକୁ କେବଳ ଦେଖୁଅଛୁ, କିନ୍ତୁ ପରମେଶ୍ୱର ଉଦ୍ଧାର କରିବା ପାଇଁ ଅସଂଖ୍ୟ ପଥ, ଅସଂଖ୍ୟ ପଥ ତାଙ୍କୁ ଜଣା, ସେ ଜାଣନ୍ତି ସଙ୍କଟ ସମୟରେ ଉଦ୍ଧାର କରିବାର ବିଷୟ। କାରଣ ଶେଷ ସମୟରେ ଧାର୍ମିକମାନଙ୍କ ପାଇଁ ଜଗତ ମଧ୍ୟରେ ଅନେକ ପ୍ରକାର ଭୀଷଣ ସମୟ ଉପସ୍ଥିତ ହେବ, ଯାହାକି ଆମେ ଆଜିର ଶାସ୍ତ୍ରାଂଶର 1 ପଦରୁ ଆମେ ଦେଖୁଅଛୁ। 1 ପଦରେ ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ, ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରିବେ। ବିନାଶଜନକ ଭ୍ରାନ୍ତ ମତବାଦ ସେମାନେ ଗୁପ୍ତରେ ପ୍ରଚଳନ କରି ଏ ପ୍ରକାର ପ୍ରଚଳନ କରିବେ ଯେ ସେମାନଙ୍କର କ୍ରୟକର୍ତ୍ତା ଯୀଶୁଙ୍କୁ ହିଁ ସେମାନେ ଅସ୍ୱୀକାର କରିଦେବେ। ଆଜି ଠିକ୍ ସେଇଆ ଚାଲିଅଛି, ଯୀଶୁ ପଛରେ କିନ୍ତୁ ବକ୍ତା ମହାଶୟ ଆଗରେ। ଯୀଶୁ ଯେ ପ୍ରକାର ଗମନ କରିଥିଲେ, ଆଜି ବକ୍ତା ମହାଶୟଙ୍କ ଲୋକମାନେ ସେ ପ୍ରକାର ଯୀଶୁଙ୍କୁ ସେ ପ୍ରକାର କରିନଥିଲେ। ଫୁଲ ଦେଇ ଯୀଶୁଙ୍କୁ ଲୋକେ ସ୍ୱାଗତ କରୁନାହାନ୍ତି, କିନ୍ତୁ ବକ୍ତା ମହାଶୟଙ୍କୁ ତାଙ୍କ ଉପରେ ଫୁଲ ପକାଇ, ତାଙ୍କର ପାଦ ତଳେ ଫୁଲ ପକାଇ ଏବଂ ଖଜୁରୀ ବାହୁଙ୍ଗା ହଲେଇ ଏ ପ୍ରକାର ଭାବରେ ଲୋକମାନେ ସମ୍ବର୍ଦ୍ଧନା ଜଣାଉଅଛନ୍ତି, ଅର୍ଥାତ୍ ଯୀଶୁଙ୍କୁ ପଛରେ ରଖିଦେଇ। କ୍ରୟକର୍ତ୍ତା ଅର୍ଥାତ୍ ଆପଣା ରକ୍ତ ଦେଇ, ଆପଣା ପ୍ରାଣ ଦେଇ, କୋରଡ଼ା ପ୍ରହାର ସହ୍ୟ କରି, ସମସ୍ତ ଯନ୍ତ୍ରଣା, କଷ୍ଟ, ନିନ୍ଦା, ଅପମାନ ସହ୍ୟ କରି ଯେଉଁ ପ୍ରଭୁ ଆମମାନଙ୍କୁ କ୍ରୟ କରିଅଛନ୍ତି, କିଣିଅଛନ୍ତି ବିଶେଷ ମୂଲ୍ୟରେ, ଅର୍ଥାତ୍ ସର୍ବୋତ୍କୃଷ୍ଟ ମୂଲ୍ୟ ଦେଇ କିଣିଅଛନ୍ତି, ତାଙ୍କୁ ମଧ୍ୟ ଅସ୍ୱୀକାର କରିବେ ଏଇ ଭଣ୍ଡ ଲୋକମାନେ ଯେତେବେଳେ ଆସିବେ। ଏ ପ୍ରକାର ଜଗତରେ ଆମମାନେ ଅଲରେଡ଼ି ପ୍ରବେଶ କରିଅଛୁ, ଆମମାନେ ଦେଖୁଅଛୁ, ଏ ପ୍ରକାର ଜଗତର ପରିସ୍ଥିତି ସମୂହକୁ ଆମମାନେ ଦେଖୁଅଛୁ। ମୋର ପ୍ରିୟ ବନ୍ଧୁଗଣ, ଭୟଙ୍କର ବିଷୟ ଯେ ସେମାନେ ଗୁପ୍ତରେ ଭ୍ରାନ୍ତ ମତବାଦ ପ୍ରଚଳନ କରିବେ ଏବଂ ତା ସହିତ କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ସେମାନେ ଅସ୍ୱୀକାର କରିଦେବେ। ପ୍ରଭୁଙ୍କୁ ହିଁ ସେମାନେ ଅସ୍ୱୀକାର କରିଦେବେ। ଏ ପ୍ରକାର ଭୟଙ୍କର ପରିସ୍ଥିତି ଆସିବ। ସେତେବେଳେ ଧାର୍ମିକମାନେ ନିରୀହ ଅବସ୍ଥାରେ ରହିଥିବେ। ତାପରେ ସେମାନେ ଆକସ୍ମିକ ଆପଣାର ଦୁର୍ଘଟଣା ଘଟେଇବେ ମଧ୍ୟ, ଆକସ୍ମିକ ଆପଣାର ସର୍ବନାଶ ଘଟେଇବେ, ଏକ ପଦରେ ଯାହା ଉଲ୍ଲେଖ କରାଯାଇଅଛି। ଏବଂ ଦୁଇ ପଦରେ ସେମାନଙ୍କର ଏଇ ପ୍ରକାର କାର୍ଯ୍ୟ, ସେମାନେ ଅନେକ ପ୍ରକାର ଚିହ୍ନ, ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିବେ। ତେଣୁ ଅନେକ ସେମାନଙ୍କର କାମୁକତା, ଅର୍ଥାତ୍ ସେମାନଙ୍କର ମନ୍ଦ କର୍ମର ସେ ଅନୁଗାମୀ ହେବେ, ଦୁଇ ପଦରେ ପ୍ରକାଶ କରାଯାଉଅଛି। ଆଉ ସେମାନେ ଯେତେବେଳେ ମନ୍ଦ କର୍ମରେ ଅନୁଗାମୀ ହେବେ, ସେଇ ଲୋକମାନଙ୍କର ହେତୁ ଈଶ୍ୱରଙ୍କର ସତ୍ୟ ମାର୍ଗ ନିନ୍ଦିତ ହେବ। ସେମାନେ ଅର୍ଥ ପାଇଁ କାର୍ଯ୍ୟ କରିବେ, ସେମାନେ ନିଜର ସମ୍ମାନ ପାଇଁ କାର୍ଯ୍ୟ କରିବେ, ସେମାନେ ନିଜେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ କାର୍ଯ୍ୟ କରିବେ। ସେମାନେ ହୁଏତ କିଛି ଉଚ୍ଚ ନୀଚର ଭେଦଭାବର କାର୍ଯ୍ୟ କରିବେ, ପ୍ରଭୁଙ୍କ ନାମରେ ଆସି ଏ ପ୍ରକାର କାର୍ଯ୍ୟ କରିବେ। ସେଥିପାଇଁ ଈଶ୍ୱରଙ୍କର ସତ୍ୟ ମାର୍ଗ ବିଜାତୀୟମାନଙ୍କ ମଧ୍ୟରେ ନିନ୍ଦିତ ହେବ। କାରଣ ତୃତୀୟ ପଦରେ, ତିନି ପଦରେ ଲେଖା ଅଛି, ଛଳ ବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରନ୍ତି। ଏତିକି ଟଙ୍କା ଦେଲେ ଆମେ ତୁମ ପାଇଁ ପ୍ରାର୍ଥନା କରିବୁ, ଏତିକି ଟଙ୍କା ପଠାଅ ଯେ ତୁମ ସନ୍ତାନ ସନ୍ତତିର ଭବିଷ୍ୟତ ଉଜ୍ଜଳ ନିମନ୍ତେ ଆମମାନେ ପ୍ରାର୍ଥନା କରିବୁ। ଆମମାନଙ୍କର ଗୋଟେ ପ୍ରାର୍ଥନା ଗ୍ରୁପ୍ ଅଛି, ଯେଉଁମାନଙ୍କ ପାଇଁ ଆମମାନେ 24 ଘଣ୍ଟା ବା କିଛି ସମୟ ପ୍ରାର୍ଥନା କରୁଅଛୁ, ଆଉ ସେଠିକାର ମେମ୍ବର ହେବା ପାଇଁ ଏତିକି ଫିସ୍, ମାନେ ପ୍ରାର୍ଥନା ବିକ୍ରି। ତୁମେ ପଇସା ଦେଇ ସେଇ ଗ୍ରୁପରେ ଜଏନ୍ ହେଲେ ଆମେ ତୁମ ପାଇଁ ପ୍ରାର୍ଥନା କରିବୁ, ନଚେତ୍ ଆମେ ତୁମ ପାଇଁ ପ୍ରାର୍ଥନା କରିବୁ ନାହିଁ। ଅର୍ଥ ଲୋଭ କରିବେ, ଛଳ ବାକ୍ୟ ଦେଇ, ସୁନ୍ଦର ସୁନ୍ଦର ବାକ୍ୟ ଦେଇ, କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ କରି ସେମାନେ ଛଳ ବାକ୍ୟ ଦେଇ ତୁମମାନଙ୍କ ଠାରୁ ଅର୍ଥ ଲୋଭ ଲାଭ କରିବାକୁ ଚେଷ୍ଟା କରିବେ। ତୃତୀୟ ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। କିନ୍ତୁ ପ୍ରଭୁ ଯୀଶୁ, ଆମମାନଙ୍କର ପ୍ରଭୁ ଯୀଶୁ କହନ୍ତି, ଯାହା ବିନା ମୂଲ୍ୟରେ ପାଇଅଛ ତାହା ବିନା ମୂଲ୍ୟରେ ଦାନ କର। କିନ୍ତୁ ତୁମେ ଅର୍ଥ ଦେଲେ ଆମେ ତୁମ ପାଇଁ ପ୍ରାର୍ଥନା କରିବୁ। କିଛି ସ୍ପେଶାଲ ପ୍ରେୟର ରହିଅଛି, ଅର୍ଥ ଦେଲେ ତାହା କରାଯିବ। ଅର୍ଥ ଦେଲେ ହିଁ ତୁମର ମସ୍ତକ ଉପରେ ହାତ ଥୋଇ ଆମେ ପ୍ରାର୍ଥନା କରିବୁ, ତୁମ ପାଇଁ ସୁସ୍ଥତାରେ ପ୍ରାର୍ଥନା କରିବୁ। କି କଷ୍ଟର ବିଷୟ, କି ଯନ୍ତ୍ରଣାର ବିଷୟ, କି ଲଜ୍ଜାକର ବିଷୟ। ସେଥିପାଇଁ ଦ୍ୱିତୀୟ ପଦରେ ଲେଖା ଅଛି, ଏଇମାନଙ୍କ ହେତୁ ସତ୍ୟ ମାର୍ଗ, ଈଶ୍ୱରଙ୍କର ସେଇ ସତ୍ୟ ମାର୍ଗ ନିନ୍ଦିତ ହେଉଅଛି। ପ୍ରାର୍ଥନାର ବିଭିନ୍ନ ପ୍ରକାର ନାମ, ଲେ ହ୍ୟାଣ୍ଡ ପ୍ରେୟାର ମାନେ ମସ୍ତକ ଉପରେ ହସ୍ତ ରଖି ପ୍ରାର୍ଥନା, ଆଉ ଦୂରରୁ ପ୍ରାର୍ଥନା, ଏଇଟା ଶସ୍ତା ପ୍ରାର୍ଥନା, ଦୂରରୁ ପ୍ରାର୍ଥନା। ସେମାନେ ଅନଲାଇନରେ ପ୍ରାର୍ଥନା କରିବେ ନାହିଁ, କାରଣ ଅନଲାଇନରେ ହେଲେ ତ ପଇସା ସେମାନଙ୍କୁ ମିଳିବନି ନା, ଅନଲାଇନରେ ପ୍ରାର୍ଥନା କରିବେ ନାହିଁ। ଆପଣମାନେ, ମୁଁ ଯଦି ମିଥ୍ୟା କହୁଅଛି, ଆପଣମାନେ ଚେଷ୍ଟା କରନ୍ତୁ ଫୋନ୍ କରି ଯେ ଅନଲାଇନରେ ଟିକେ ଭିଡ଼ିଓ କଲିଂରେ ଟିକେ ପ୍ରାର୍ଥନା କରିଦିଅନ୍ତୁ, କରିବେ ପରା ନାହିଁ। ସେମାନଙ୍କୁ ଅର୍ଥର ଆବଶ୍ୟକତା ରହିଅଛି, ସେମାନଙ୍କୁ ଅର୍ଥର ଆବଶ୍ୟକତା ରହିଅଛି। ଶେଷ ସମୟରେ ଏ ପ୍ରକାର ଭୟଙ୍କର ସମୟ ଉପସ୍ଥିତ ହେବ, ଯାହାକି ଭବିଷ୍ୟତ ବାକ୍ୟ ପିତରଙ୍କ ଦ୍ୱାରା ଆମମାନେ ଦେଖିବାକୁ ପାରୁଅଛୁ। ତିନି ପଦରେ ଛଳ ବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ସେମାନେ ଚେଷ୍ଟା କରିବେ। ଆଉ ଏମାନଙ୍କ ସକାଶୁ, ଏମାନଙ୍କର ଏଇ ପ୍ରକାର କାର୍ଯ୍ୟକଳାପ ସକାଶୁ ଈଶ୍ୱରଙ୍କର ସତ୍ୟ ମାର୍ଗ ନିନ୍ଦିତ ହେବ। ପଇସା ଆବଶ୍ୟକତା ରହିଛି ସେବା କାର୍ଯ୍ୟ ନିମନ୍ତେ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନକୁ ଯିବା ନିମନ୍ତେ, ସୁସମାଚାର ପତ୍ରିକା ବିତରଣ କରିବା ପାଇଁ, ଗିର୍ଜାଘର ନିର୍ମାଣ କରିବା ପାଇଁ ପଇସାର ଆବଶ୍ୟକତା ରହିଛି। ଏ ପ୍ରକାର ବିଷୟ ନୁହେଁ ଯେ ଅର୍ଥର ଆବଶ୍ୟକତା ନୁହେଁ, କିନ୍ତୁ ଛଳନା କରି ପ୍ରାର୍ଥନାକୁ ବିକ୍ରି କରି ଅର୍ଥ, ଦୁଃଖର ବିଷୟ। ଆଉ ଶେଷ ସମୟରେ ଧାର୍ମିକମାନଙ୍କ ପାଇଁ ଏ ପ୍ରକାର ଅନେକ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ସମସ୍ତେ ତାଙ୍କ ପଛରେ ଗୋଡ଼େଇବେ। କାରଣ ଜଗତ ଚମତ୍କାରକୁ ନମସ୍କାର କରେ, ସମସ୍ତେ ତାଙ୍କ ପଛରେ ଗୋଡ଼େଇବେ।
କିନ୍ତୁ 3 ପଦରେ ଲେଖା ଅଛି, ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। 5 ପଦରେ ଏ ପ୍ରକାର କଷ୍ଟ ଯନ୍ତ୍ରଣା, ଏ ପ୍ରକାର ଭଣ୍ଡ ଲୋକମାନଙ୍କର, ଏ ପ୍ରକାର ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ପ୍ରଭୁବିହୀନ ଜୀବନ ଜଗତ ମଧ୍ୟରେ ନୋହଙ୍କୁ ଉଦ୍ଧାର କରିବା ବିଷୟ, ନୋହଙ୍କୁ ଏବଂ ତାଙ୍କ ପରିବାରକୁ ଉଦ୍ଧାର କରିବା ବିଷୟ ପରମେଶ୍ୱର ଜାଣନ୍ତି। 5 ପଦରେ ଲେଖାଯାଇଅଛି। ଏଇଟା ଗୋଟେ ସୁନ୍ଦର ସାନ୍ତ୍ୱନାମୂଳକ ବାକ୍ୟ। ଯେତେବେଳେ ସାରା ଜଗତ ଭ୍ରଷ୍ଟ ମଧ୍ୟରେ ଥିବ, ସାରା ଜଗତ ମନ୍ଦତା ମଧ୍ୟରେ ଥିବ, ମତ୍ତତା ମଧ୍ୟରେ ଥିବ, ପାଗଳାମି ମଧ୍ୟରେ ଥିବ, ଚମତ୍କାରକୁ ନମସ୍କାର କରି ସେମାନେ ଭୟଙ୍କର ଭାବରେ ଥିବେ, କିନ୍ତୁ ସେ ସମୟରେ ଯଦି କେହି ଲୋଟଙ୍କ ପରି ଧାର୍ମିକ ଥିବେ, ତାଙ୍କୁ ଏବଂ ତାଙ୍କ ପରିବାରକୁ ଉଦ୍ଧାର କରିବା ବିଷୟ ଆମମାନଙ୍କର ସର୍ବଜ୍ଞ ପରମେଶ୍ୱର ଜାଣନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଆମେନ୍। ଆମମାନଙ୍କର ପରମେଶ୍ୱର ଜାଣନ୍ତି ସେଠି। ତେଣୁ ସେ ଜାହାଜ ନିର୍ମାଣ କରିବାକୁ, ଅର୍ଥାତ୍ କିଛି ତାଙ୍କ ଉଦ୍ଧାର ପ୍ରାପ୍ତ ହେବା ପାଇଁ ପରିଶ୍ରମ କରିବାକୁ ସେ ନିର୍ଦ୍ଦେଶ ଦେବା ପରମେଶ୍ୱର ସେ ଅଟନ୍ତି। ସେ ଚାହିଁଥିଲେ, ପରମେଶ୍ୱର ଚାହିଁଥିଲେ ଜାହାଜ ନିଜେ ନିର୍ମାଣ କରିଦେଇ ନୋହଙ୍କୁ ତାଙ୍କ ପରିବାରକୁ ବସେଇ ଦେଇଥାନ୍ତେ। ତାଙ୍କ ପାଖରେ ଅସମ୍ଭବ କ'ଣ ଅଟେ? କିନ୍ତୁ ନୋହଙ୍କୁ କହିଲେ, ତୁମେ ଜାହାଜ ନିର୍ମାଣ କରିବ। କାହା ନିମନ୍ତେ? ତୁମ ଏବଂ ତୁମ ପରିବାର ସୁରକ୍ଷା ନିମନ୍ତେ। ଆଜି କିନ୍ତୁ ବିଶ୍ୱାସୀମାନେ ସେଇଟା ଚାହୁଁନାହାନ୍ତି, ନୁହଁ କି? ବିଶ୍ୱାସୀମାନେ, ମୁଁ କିଛି କରିବି ନାହିଁ, ପ୍ରଭୁ ମୋ ପାଇଁ ସବୁ କରିଦିଅନ୍ତୁ, ପ୍ରଭୁ ମୋ ପାଇଁ ସବୁ କରିଦିଅନ୍ତୁ। ନାଇଁ, ପରମେଶ୍ୱର ପରିଶ୍ରମ କରିବା ଶିଖାନ୍ତି। ଭୀଷଣ ସମୟ ଉପସ୍ଥିତ ହେବ, ଭୀଷଣ ସମୟ ଉପସ୍ଥିତ ହେବ। ଆଉ ଏଇ ଭୀଷଣ ସମୟରେ ପ୍ରଭୁ ରକ୍ଷା କରିବା ବିଷୟ ଜାଣନ୍ତି। ସେ ରକ୍ଷା କରିବେ, ସେ ରକ୍ଷା କରୁଅଛନ୍ତି, ସେ ରକ୍ଷା କରୁଅଛନ୍ତି, ସେ ରକ୍ଷା କରିବେ। ତାଙ୍କ ପାଖରେ କୌଶଳ, ଉପାୟ ସମସ୍ତ ବିଷୟ ରହିଅଛି। କିନ୍ତୁ ଆମମାନଙ୍କୁ ତାଙ୍କ ନିର୍ଦ୍ଦେଶ ମାନିବାକୁ ହେବ, ଯେପରି ନୋହ ମାନିଲେ। ନୋହ କୌଣସି ପ୍ରଶ୍ନ କଲେ ନାହିଁ। ନୋହଙ୍କ ମଧ୍ୟରେ କୌଣସି ନେଗେଟିଭ ଥଟ୍ ଆସିଲା ନାହିଁ। ନୋହ କି ପ୍ରକାର ମନ୍ଦ ଚିନ୍ତା କଲେ ନାହିଁ। ଏ ଜାହାଜ ଏଇ ପର୍ବତ ମଧ୍ୟରେ କେଉଁଠି ଭାସିବ? ସମୁଦ୍ର କୂଳରେ ହେଲେ ହଁ ଠିକ୍ ଅଛି ବୋଲି କହିଥାନ୍ତି। ଏହା କିପରି ସମ୍ଭବ? ନୋହ ସେ ପ୍ରକାର କୌଣସି ଚିନ୍ତା କଲେ ନାହିଁ। ସେ ପରମେଶ୍ୱରଙ୍କର ନିର୍ଦ୍ଦେଶକୁ ସେ ମାନିଲେ। ଏ ଭୀଷଣ ସମୟରେ ପରମେଶ୍ୱର ଆପଣଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ବିଷୟ ଜାଣନ୍ତି, କିନ୍ତୁ ଆପଣଙ୍କୁ ମଧ୍ୟ ତାଙ୍କ ନିର୍ଦ୍ଦେଶ ମାନିବାକୁ ହେବ, ତାଙ୍କ ପଥରେ ଚାଲିବାକୁ ହେବ, ତାଙ୍କର ଇଙ୍ଗିତରେ କାର୍ଯ୍ୟ କରିବାକୁ ହେବ। ନଚେତ୍ ଭୀଷଣ ସମୟ ଉପସ୍ଥିତ, ଭୀଷଣ ସମୟ ଉପସ୍ଥିତ। 7 ପଦରେ ଦେଖୁଛୁ, ସଦୋମ ଏବଂ ଗମୋରା ଏ ପ୍ରକାର ବିନାଶ ହେଉଥିବା ସେ ନଗରମାନଙ୍କ ମଧ୍ୟରୁ ଧାର୍ମିକ ଲୋଟକୁ ସେ ଉଦ୍ଧାର କରୁଅଛନ୍ତି। ତାହା ମଧ୍ୟ ସେ ଜାଣନ୍ତି କି ପ୍ରକାର ଉଦ୍ଧାର କରିବାକୁ ହେବ। ଅନ୍ୟମାନଙ୍କୁ ଅନ୍ଧ କରେଇ ଦେଇ ସେମାନଙ୍କୁ ନଗର ବାହାରକୁ ନେବାକୁ ହେବ, ଏହା ମଧ୍ୟ ସେ ଜାଣନ୍ତି। ଉଦ୍ଧାର କରିବା, ରକ୍ଷା କରିବା ବିଷୟ ପରମେଶ୍ୱର ଜାଣନ୍ତି। କେଉଁମାନଙ୍କୁ? ଧାର୍ମିକମାନଙ୍କୁ, ଧର୍ମପ୍ରାଣ ଜୀବନ କାଟୁଥିବା ଲୋକମାନଙ୍କୁ, ତାଙ୍କର ଆଜ୍ଞା ପାଳନ କରୁଥିବା ଲୋକମାନଙ୍କୁ। ମୋର ପ୍ରିୟ ବନ୍ଧୁଗଣ, ଆଜିର ଜଗତ ଠିକ୍ ସେହିପରି ଅଟେ, ମନ୍ଦତାରେ ପରିପୂର୍ଣ୍ଣ। ସେ ସଦୋମ ଗମୋରା ପରି ଏବଂ ନୋହଙ୍କର ସମୟରେ ପରି ଆଜି ମଧ୍ୟ ସେଇ ପ୍ରକାର ଅଟେ। ଆଜିର ଜଗତ ମଧ୍ୟରେ ଭଣ୍ଡ ଭଣ୍ଡ ଶିକ୍ଷକମାନେ ପ୍ରଚୁର ମାତ୍ରାରେ, ପ୍ରଚୁର ମାତ୍ରାରେ, ପ୍ରଚୁର ମାତ୍ରାରେ। କାଲି ଆମ ଗ୍ରୁପରେ ଆପଣମାନେ ଥିବେ, ମାତା ପରମେଶ୍ୱରଙ୍କ ବିଷୟରେ ଗୋଟେ ଭୟଙ୍କର ଚର୍ଚ୍ଚା ଚାଲିଥିଲା। ଆରେ କି ଆଶ୍ଚର୍ଯ୍ୟ, ଏଇ ଚିନ୍ତାଧାରା ସବୁ ଆସୁଛି କୁଆଡ଼ୁ? ଏଇ ଚିନ୍ତାଧାରା କିଏ ଦିଏ? କାହିଁକି ଏ ଚିନ୍ତାଧାରା ଆସୁଅଛି? ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ରହିବା ପାଇଁ କୁହାଯାଉଅଛି, କିନ୍ତୁ ଅଚାନକ ମନ୍ଦ ଚିନ୍ତା, ଭଣ୍ଡ ଶିକ୍ଷକମାନଙ୍କର ଚିନ୍ତାଧାରା ଯେ ବାଇବଲରେ ମାତା ପରମେଶ୍ୱର ଅଛନ୍ତି, ଶୁଣିବା ହିଁ ପାପ ଅଟେ, ଏକମାତ୍ର ଈଶ୍ୱର ଆତ୍ମା ଅଟନ୍ତି ବୋଲି କୁହାଯାଉଅଛି। କିନ୍ତୁ ଏଇ ଭ୍ରାନ୍ତ କଦର୍ଯ୍ୟ ବାକ୍ୟକୁ କଦର୍ଯ୍ୟ କରୁଥିବା ଲୋକମାନେ, ଅନର୍ଥ କରୁଥିବା ଲୋକମାନେ, ଏମାନଙ୍କର ମନରେ ଏ ପ୍ରକାର ଚିନ୍ତା ଆସିଯାଏ ଯେ ମାତା ପରମେଶ୍ୱର ଅଛନ୍ତି, ଯୀଶୁ ଆସି ସାରିଲେଣି, ଚୀନରେ ଅଛନ୍ତି, ସ୍ତ୍ରୀ ରୂପରେ ଆସିଛନ୍ତି। କି କଦର୍ଯ୍ୟ ବିଷୟ! ଭଣ୍ଡ ଶିକ୍ଷକମାନେ ବର୍ତ୍ତମାନ ପରିପୂର୍ଣ୍ଣ ମାତ୍ରାରେ ନିଜର ଜ୍ଞାନର କଳ୍ପନାରେ ଶିକ୍ଷା ଦେଉଥିବା ଲୋକମାନେ ପରିପୂର୍ଣ୍ଣ ମାତ୍ରାରେ ପବିତ୍ର ଆତ୍ମାଙ୍କର ଶିକ୍ଷା ଉପରେ ନିର୍ଭର କରୁନଥିବା ଲୋକମାନେ ପରିପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଜଗତ ମଧ୍ୟରେ ଅଛନ୍ତି। କିନ୍ତୁ ସେଥିମଧ୍ୟରୁ ଆପଣା ଲୋକମାନଙ୍କୁ ଉଦ୍ଧାର କରିବା ବିଷୟ ପରମେଶ୍ୱର ଜାଣନ୍ତି। ଆପଣା ଲୋକମାନଙ୍କୁ ପ୍ରକୃତ ଆହାର ଦେଇ ପରିତୃପ୍ତ କରିବା ବିଷୟ ପରମେଶ୍ୱର ଜାଣନ୍ତି। ପରମେଶ୍ୱର ଜାଣନ୍ତି।
ଏହି ପ୍ରକାର ପରିସ୍ଥିତି ମଧ୍ୟରେ ଧାର୍ମିକମାନଙ୍କର କାର୍ଯ୍ୟ କ'ଣ ଅଟେ, ତାହା ଆଜି ଆମମାନଙ୍କୁ ବିବେଚନା କରିବାର ଆବଶ୍ୟକତା ରହିଅଛି। ଯେ ଆମମାନେ ଯେଉଁ ଜଗତ ମଧ୍ୟରେ ବାସ କରୁଅଛୁ, ସେ ଜଗତ ମଧ୍ୟରେ ଈଶ୍ୱରଙ୍କର ସତ୍ୟ ବାକ୍ୟର ଦୁର୍ଭିକ୍ଷ ପ୍ରକୃତ ଭାବରେ ବର୍ତ୍ତମାନ ଉପସ୍ଥିତ ହେଇସାରିଅଛି। ଲୋକମାନେ ବାକ୍ୟକୁ କଦର୍ଥ କରିଦେଉଛନ୍ତି, କଦର୍ଯ୍ୟ ଅନର୍ଥକ ବିଷୟ, ଅସାର ବିଷୟରେ ଲୋକମାନେ ଲିପ୍ତ ହେଉଛନ୍ତି। ଯେପରି ପିତର ପୁସ୍ତକରେ ଲେଖାଯାଇଥିଲା, ସେପରି ଆଜି ମଧ୍ୟ ଏହି ପ୍ରକାର ଘଟଣା ସବୁ ଘଟୁଅଛି। ଆମମାନଙ୍କୁ କ'ଣ କରିବାକୁ ହେବ? ଆମମାନଙ୍କୁ ଲୋଟଙ୍କ ପରି ଈଶ୍ୱରଙ୍କର ନିର୍ଦ୍ଦେଶକୁ ମାନିବାକୁ ହେବ। ସାରା ପୃଥିବୀ ସାରା ସେ ଗୋଟିଏ ସେ ସମୟରେ ଧାର୍ମିକ ଥିଲେ, ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲେ। ଆମମାନଙ୍କୁ ସେ ପ୍ରକାର ଧାର୍ମିକ ଭାବରେ ରହିବାକୁ ହେବ। ଲୋଟ ଯେପରି, ନୋହ ଯେପରି ଥିଲେ ଏବଂ ଲୋଟ ଯେପରି ଥିଲେ, ଲୋଟଙ୍କ ବିଷୟରେ ସାରା ସେ ଦୁଇଟି ନଗର ମଧ୍ୟରେ ନୋହ ଏକଲା ଧାର୍ମିକ ଥିଲେ। ଆଉ ସେ ଲୋକମାନଙ୍କର କଦର୍ଥ କାର୍ଯ୍ୟ ଦେଖି, ମନ୍ଦ କାର୍ଯ୍ୟ ଦେଖି, ଏ ପ୍ରକାର କାମୁକତାରେ ଯେଉଁ ଶବ୍ଦ ସବୁ ଆମେ ମୁଖରେ ନେଇପାରିବା ନାହିଁ, ଏ ପ୍ରକାର କାମୁକତାରେ ପରିପୂର୍ଣ୍ଣ ଲୋକମାନଙ୍କୁ ଦେଖି, ପୁରୁଷ ଓ ସ୍ତ୍ରୀ ଏମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତାକୁ ଅନେକ ଦେଶର ସମ୍ବିଧାନରେ ମଧ୍ୟ ତାକୁ ସାମିଲ କରାହେଇଯାଉଅଛି। ଏ ପ୍ରକାର ଭୟଙ୍କର ବିଷୟ ଦେଖି ଲୋଟ ହୃଦୟରେ ଯନ୍ତ୍ରଣାରେ ବ୍ୟଥିତ ହେଉଥିଲେ ଯେ ମୋର ପରମେଶ୍ୱରଙ୍କର ନିର୍ମିତ ଲୋକମାନେ କି ପ୍ରକାର କେଉଁ ପଥ ମଧ୍ୟକୁ ଚାଲିଗଲେ, କେଉଁ ପଥ ମଧ୍ୟକୁ ଚାଲିଗଲେ। ସମଲିଙ୍ଗୀ ବିବାହ କରିବାକୁ ପଛଉନାହାନ୍ତି, ତାକୁ ପାପ ବୋଲି ଗଣନା ମଧ୍ୟ କରୁନାହାନ୍ତି। ସେ ହୃଦୟରେ ବ୍ୟଥିତ ହେଉଥିଲେ। ଲେଖା ଅଛି, ସେମାନଙ୍କର ଅନ୍ୟାୟ କାର୍ଯ୍ୟ ଦେଖି ସିଏ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପ୍ରାଣ ପ୍ରାଣରେ ଯନ୍ତ୍ରଣା ଭୋଗ କରୁଥିଲେ। ଗୋଟେ ଧାର୍ମିକର ଗୁଣ ଆମେ ଦେଖିବାକୁ ପାରୁଅଛୁ, ଗୋଟେ ଧାର୍ମିକର ଗୁଣ। ଅବଶ୍ୟ ପରେ ତାଙ୍କର ପତନ ହେଲା, ତାହା ଅଲଗା ବିଷୟ, କିନ୍ତୁ ସେ ଯନ୍ତ୍ରଣା ଭୋଗ କରୁଥିଲେ ବୋଲି ଲେଖା ଅଛି। ଏହି ପ୍ରକାରେ ପ୍ରଭୁ ଧର୍ମପ୍ରାଣ ଲୋକମାନଙ୍କୁ ପରୀକ୍ଷାରୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ସେଇ ପ୍ରକାର ସଙ୍କଟ ମଧ୍ୟରୁ ରକ୍ଷା କରିବା ପାଇଁ ପ୍ରଭୁ ଜାଣନ୍ତି। ଆଉ ଏ ଜାଣନ୍ତି ଶବ୍ଦ, ଏ ରକ୍ଷା କରିବା ବିଷୟ ଜାଣନ୍ତି ଶବ୍ଦ ଯେତେବେଳେ ଶୁଣୁଅଛୁ, ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ମନରେ ଗୋଟେ ଆଶା, ମନରେ ଗୋଟେ ଭରସା ଯେ ମୋ ପରମେଶ୍ୱର ମୋତେ ଉଦ୍ଧାର କରିବା ବିଷୟ ଜାଣନ୍ତି। ଚାହେଁ ସେ 666 ଆସୁ, ଚାହେଁ ସେ ଭଣ୍ଡ ଖ୍ରୀଷ୍ଟ ଆସୁ, ଚାହେଁ ସେ ଶୈତାନ ଆସୁ, ଚାହେଁ ତାଙ୍କୁ ମୁକ୍ତ କରି ଦିଆଯାଉ, ସେ ଯାହା ବି ହଉ, ଉଦ୍ଧାର କରିବା ପାଇଁ ପରମେଶ୍ୱର ଜାଣନ୍ତି। ମୋତେ ଓ ମୋ ପରିବାରକୁ ଉଦ୍ଧାର କରିବା ବିଷୟ ଜାଣନ୍ତି ପରମେଶ୍ୱର। ପରମେଶ୍ୱର କେବଳ ସେତିକି ଜାଣନ୍ତି ନାହିଁ ମୋର ପ୍ରିୟ ବନ୍ଧୁଗଣ, ଆଜି ପରମେଶ୍ୱର ଆପଣଙ୍କର ସମସ୍ତ ବିଷୟ ଜାଣନ୍ତି। ପ୍ରଥମ ରାଜାବଳୀ ପୁସ୍ତକ 17 ପର୍ବର 6 ପଦରେ ଯେତେବେଳେ ଦେଶ ସାରା ଦୁର୍ଭିକ୍ଷ, ସେ ଦୁର୍ଭିକ୍ଷ ସମୟରେ ଆପଣା ଦାସ ଏଲିୟଙ୍କୁ ଉଦ୍ଧାର କରିବା ପାଇଁ କାକମାନଙ୍କୁ ବ୍ୟବହାର କରିବା ବିଷୟ ଜାଣନ୍ତି। ହାଲେଲୁୟା। କାକମାନଙ୍କୁ ବ୍ୟବହାର କରିବା ବିଷୟ ଜାଣନ୍ତି। ଆଜି ମୋ ଜୀବନ କଥା ମୁଁ କହିବା ପାଇଁ ଚାହିଁବି, ଅନ୍ୟର ବିଷୟ ନୁହେଁ। ପ୍ରତ୍ୟେକ ଦିନ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ପରମେଶ୍ୱର ଆମମାନଙ୍କର କିଚେନର ହଳଦୀ ଡବାରେ କେତେ ହଳଦୀ ଅଛି ତାହା ଜାଣନ୍ତି, ତଦନୁସାରେ ସେ ଯୋଗାନ୍ତି। ଘରର ତେଲ, ଲୁଣ, ମସଲା ଏ ସମସ୍ତ ବିଷୟ ଜାଣନ୍ତି। ବାକ୍ୟ କ'ଣ ଆବଶ୍ୟକତା ରହିଛି, ଆତ୍ମିକ ବଳ କେତେ ଆବଶ୍ୟକତା ରହିଛି, ତାହା ମଧ୍ୟ ପରମେଶ୍ୱର ଜାଣନ୍ତି। ସେଥିପାଇଁ ଏ ପାଳକୀୟ ସେବା କାର୍ଯ୍ୟରେ ଏଇ ଅଳ୍ପ ଅଳ୍ପ ଅର୍ଥ ମଧ୍ୟରେ ପରିବାରକୁ ପରିଚାଳନା କରିବା ମନୁଷ୍ୟ ପକ୍ଷରେ ଅସମ୍ଭବ ବିଷୟ। କିନ୍ତୁ ଆମମାନଙ୍କର ପରମେଶ୍ୱର ଜାଣନ୍ତି, ଆମମାନଙ୍କର ପରମେଶ୍ୱର ଜାଣନ୍ତି ବୋଲି, ଆମମାନଙ୍କର ପରମେଶ୍ୱର ଜାଣନ୍ତି ବୋଲି ସେ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ବ୍ୟବହାର କରି ଆସିଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। କାରଣ ପରମେଶ୍ୱର କାଉମାନଙ୍କ ଥଣ୍ଟରେ ମାଂସ ରୋଟି ଦେବା ସେ ଜାଣନ୍ତି। କାଉର ମୁଖର ସେଇ ସ୍ୱାଦର ଲାଳସାକୁ ବନ୍ଦ କରିବା ବିଷୟ ପରମେଶ୍ୱର ଜାଣନ୍ତି। ନଚେତ ମାଂସ ପାଇଲେ ସେ ଛାଡ଼ିବ? ସାଙ୍ଗେ ସାଙ୍ଗେ ସେ ଝାମ୍ପି ଖାଇଦେବ। ସେ ରୋଟି କାହିଁ ଛାଡ଼େ? ରୋଟି ତ ଟେକିକି ନେଇଯାଏ, ଖାଇଦିଏ ସେ। କିନ୍ତୁ ସେ ଏହା ଏଲିୟଙ୍କ ପାଇଁ ତାଙ୍କୁ ସେ ଜ୍ଞାନ ଦେବା କଥା ପରମେଶ୍ୱର ଜାଣନ୍ତି। କାଉର ମୁଖକୁ, କାଉର ଜ୍ଞାନକୁ, କାଉର ଖାଦ୍ୟ ଲୋଭକୁ କଣ୍ଟ୍ରୋଲ କରିବା ବିଷୟ ପରମେଶ୍ୱର ଜାଣନ୍ତି। ଏଲିୟଙ୍କୁ କି ପ୍ରକାର ପେଟ ପୂରିବ, କେତେ କେତେ ଆହାର ହେଲେ ପେଟ ପୂରିବ, ତାହା ମଧ୍ୟ ପରମେଶ୍ୱର ଜାଣନ୍ତି। ସେ କାଉକୁ ସେ ଜ୍ଞାନ ଦେଇଥିଲେ। ଏଲିୟ କେଉଁ ସ୍ଥାନରେ ଅଛନ୍ତି ତାହା ମଧ୍ୟ ସେ କାଉକୁ ଜାଣିବାର ଜ୍ଞାନ ପରମେଶ୍ୱର ଦେଇଥିଲେ।
ହାଲେଲୁୟା। ମହାନ ପରମେଶ୍ୱର, ମହାନ ପରମେଶ୍ୱର, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ପରମେଶ୍ୱର ଜାଣନ୍ତି, ପରମେଶ୍ୱର ଜାଣନ୍ତି। ଆପଣଙ୍କୁ ରାତ୍ରିରେ ନିଦ୍ରାର ଆବଶ୍ୟକତା ରହିଛି, ତା ପରମେଶ୍ୱର ଜାଣନ୍ତି। ଆପଣଙ୍କୁ ଆପଣଙ୍କର ଶରୀର ନିମନ୍ତେ ବିଶ୍ରାମର ଆବଶ୍ୟକତା ରହିଛି, ସେଥିପାଇଁ ରାତ୍ରି ଦିଅନ୍ତି, ଏହା ପରମେଶ୍ୱର ଜାଣନ୍ତି। ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। Hallelujah, praise the Lord, praise the Lord. ଆପଣଙ୍କ ପରିବାରରେ କ'ଣ ଅଭାବ ରହିଅଛି, ଆପଣଙ୍କୁ କେଉଁ ଦିନ ପାଇଁ କେଉଁ ଆହାରର ଆବଶ୍ୟକତା ରହିଅଛି ଆପଣଙ୍କ ଶରୀର ପାଇଁ, ତାହା ପରମେଶ୍ୱର ଜାଣନ୍ତି। ଆପଣଙ୍କର ଆତ୍ମିକ ଜୀବନ ପାଇଁ କେଉଁ ପ୍ରକାର ଆହାର ଆବଶ୍ୟକତା ରହିଅଛି, ତାହା ପରମେଶ୍ୱର ଜାଣନ୍ତି। କେଉଁ ବାକ୍ୟ ମାଧ୍ୟମରେ ଆପଣ ଉତ୍ସାହିତ ହେବେ, ଆପଣ ପବିତ୍ର ହେବେ, ତାହା ପରମେଶ୍ୱର ଜାଣନ୍ତି। ପରମେଶ୍ୱର ପ୍ରତ୍ୟେକ ବିଷୟ ଜାଣନ୍ତି। ପ୍ରତିଟି ବ୍ୟକ୍ତିର ବର୍ତ୍ତମାନ, ଅତୀତ, ଭବିଷ୍ୟତ ସେ ଉତ୍ତମ ରୂପେ ଜାଣନ୍ତି। ସେଥିପାଇଁ ସେ ଫାରୋଙ୍କର ହୃଦୟକୁ କଠିନ କରୁଥିଲେ, ସମୁଦ୍ରରେ ବୁଡ଼େଇ ମାରିବା ପର୍ଯ୍ୟନ୍ତ କଠିନ କରିଥିଲେ, କାରଣ ସେ ଫାରୋ କେବେ ପରିବର୍ତ୍ତନ ହେବ ନାହିଁ, ତାହା ସେ ଜାଣନ୍ତି। ସେ ଜାଣନ୍ତି ଯେ ଗେତ୍ସମନି ବଗିଚା ଯିବା ପୂର୍ବରୁ ଦୁଇ ଜଣ ଲୋକ, ଦୁଇଟି ଶିଷ୍ୟ ଭୟଙ୍କର ଭୟଙ୍କର ମନ୍ଦ କାର୍ଯ୍ୟ କରିବେ, ଅର୍ଥାତ୍ ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରିବେ। ଜଣେ ତିନିଥର ଅସ୍ୱୀକାର କରିବ, ଆଉ ଜଣେ 30ଟି ରୌପ୍ୟ ମୁଦ୍ରାରେ ବିକ୍ରି କରିବ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଆସିବାର ମୁଖ୍ୟ କାର୍ଯ୍ୟ ମୃତ୍ୟୁକୁ ସେ ସଫଳ କରିବ, କିନ୍ତୁ ତାର ଶେଷ ପରିଣାମ ସେ ଜାଣନ୍ତି। ସେଥିପାଇଁ ତାଙ୍କ ବିଷୟରେ କହିଥିଲେ, ତାର ଜନ୍ମ ହେଇନଥିଲେ ତା ପକ୍ଷରେ ଉତ୍ତମ ହେଇଥାନ୍ତା। ସେ ଜାଣନ୍ତି ଭବିଷ୍ୟତ ବିଷୟ। ସେ ଜାଣନ୍ତି ଯେ ଏଷୌ ଯାକୁବ ପ୍ରବଞ୍ଚକ ହେଲେ ମଧ୍ୟ, ସେ ବାରମ୍ବାର ପ୍ରବଞ୍ଚନା କରୁଥିଲେ ମଧ୍ୟ, ସେ ଶେଷ ସମୟରେ ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ବିଶ୍ୱାସ ଭରସା କରି ଧାର୍ମିକମାନଙ୍କର ପଥରେ ଗମନ କରିବ, ତାହା ସେ ଜାଣନ୍ତି। ଆଉ ଏଷୌ ପିଲାଦିନରୁ ସରଳ ଜୀବନ କାଟୁଥିଲେ ମଧ୍ୟ ସେ ଖାଦ୍ୟ ଲୋଭରେ ଡାଲି ପାଇଁ ଆପଣ ଜ୍ୟେଷ୍ଠ ଅଧିକାର ମଙ୍ଗଳଦାନ ବିକ୍ରି କରୁଥିବା ବିଷୟ ସେ ଜାଣନ୍ତି। ଆଉ ତାଙ୍କୁ ଯଦି ଆଉ ଅନ୍ୟ ମଙ୍ଗଳଦାନ ଦିଆଯାଏ, ତାହେଲେ ସେ ପଇସା, ପକେଟର ପଇସା ପାଇଁ ସେ ସମସ୍ତ ଖର୍ଚ୍ଚ କରିବେ, ତାହା ସେ ଜାଣନ୍ତି। ଏବଂ ଶେଷ ସମୟରେ ସେ ଗୋଟିଏ ମିଶରୀୟ ସ୍ତ୍ରୀକୁ ବିବାହ କରି ମିଶରୀୟମାନଙ୍କ ରୀତିନୀତିକୁ ଚାଲିଯିବେ ଏବଂ ଇସ୍ରାଏଲ ଲୋକମାନଙ୍କର ବିରୋଧ ହେବେ, ଇଦୋମ ମାନେ ବିରୋଧୀ ହେବେ, ଏହା ସେ ଜାଣନ୍ତି। ସେଥିପାଇଁ ସେ କହିଲେ, ଆମ୍ଭେ ଯାକୁବକୁ ପ୍ରେମ କରୁ, ଏଷୌକୁ ଘୃଣା କରୁ। ସେ ଘୃଣା କରିବାର କାର୍ଯ୍ୟ କରିବା ପୂର୍ବରୁ ସେ ଘୃଣାର ଯୋଗ୍ୟ ବୋଲି ସେ ଜାଣନ୍ତି। ସେ ଜାଣନ୍ତି, ସେ ସମସ୍ତ ବିଷୟ ଜାଣନ୍ତି। ସେ ଆପଣଙ୍କର ଭବିଷ୍ୟତ ଜାଣନ୍ତି, ଆପଣଙ୍କର ଆତ୍ମିକ ଜୀବନର ମାନ ସେ ଜାଣନ୍ତି, ଆପଣଙ୍କର ମନର କୁକଳ୍ପନା, ମନ୍ଦ ଚିନ୍ତା, ଏହା ମଧ୍ୟ ସେ ଜାଣନ୍ତି। ଆପଣ କେଉଁ ବିଷୟ ପାଇଁ ଆସକ୍ତ ହେଇ ପଳାନ୍ତି, ପ୍ରଭୁଙ୍କର ଅପ୍ରିୟ କାର୍ଯ୍ୟ କରନ୍ତି, ତାହା ମଧ୍ୟ ସେ ଜାଣନ୍ତି। ପାଳକ ପ୍ରଚାରକମାନଙ୍କ ପାଇଁ ଆପଣଙ୍କ ମନରେ କେଉଁ ଆଦର ସମ୍ମାନ ରହିଅଛି, ତାହା ମଧ୍ୟ ସେ ଜାଣନ୍ତି। ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆପଣଙ୍କର ଉଦ୍ଯୋଗ, ଆପଣଙ୍କର ସମସ୍ତ ବିଷୟ, ତାହା ମଧ୍ୟ ସେ ଜାଣନ୍ତି। ସାଧୁମାନଙ୍କୁ ଉଦ୍ଧାର କରିବା ବିଷୟ ମଧ୍ୟ ପରମେଶ୍ୱର ଜାଣନ୍ତି। ମନ୍ଦ ସଙ୍କଟ, ମନ୍ଦ ସମୟ ମଧ୍ୟରୁ ରକ୍ଷା କରିବାର ବିଷୟ ମଧ୍ୟ ସେ ଜାଣନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଇବ ପୁସ୍ତକ 5 ପର୍ବର 19 ପଦ, 6 ଗୋଟି ସଙ୍କଟରୁ ସେ ତୁମ୍ଭକୁ ଉଦ୍ଧାର କରିବା ବିଷୟ ଜାଣନ୍ତି। ସେ ମହାମାରୀ ହେଇପାରେ, ସେ ଅସୁସ୍ଥ ହେଇପାରେ, ସେ ଅର୍ଥ ଅଭାବ ହେଇପାରେ, ସେ କିମ୍ବା ଚିନ୍ତାର ବିଷୟ ହେଇପାରେ, ସେ ଶାରୀରିକ କୌଣସି ଭୟଙ୍କର କଷ୍ଟ ଯନ୍ତ୍ରଣା ବିଷୟ ହେଇପାରେ, ସେ ଉଦ୍ଧାର କରିବା ବିଷୟ ଜାଣନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କର କର୍ତ୍ତବ୍ୟ କେବଳ ତାଙ୍କ ଉପରେ ଭରସା, ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାପନ କରିବା ଆବଶ୍ୟକତା ରହିଅଛି। ସେ ଜାଣନ୍ତି। ପରମେଶ୍ୱର ସଙ୍କଟ ମଧ୍ୟରୁ ଉଦ୍ଧାର କରିବା ବିଷୟ ସେ ଜାଣନ୍ତି। ଶେଷ ସମୟରେ ଭଣ୍ଡ ଶିକ୍ଷକମାନଙ୍କର ସେମାନଙ୍କର ଚାଲାକିରୁ ଉଦ୍ଧାର କରିବା ବିଷୟ ସେ ଜାଣନ୍ତି। ଆପଣଙ୍କୁ ସେ ଜାଣୁଅଛନ୍ତି, ଆପଣଙ୍କୁ ସେ ଜାଣୁଅଛନ୍ତି। କାରଣ ଗୀତ ସଂହିତା 91, 91ର 3 ପଦ ଯଦି ପଢ଼ିବା, କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରନ୍ତି। ଅର୍ଥାତ୍ ରକ୍ଷା କରିବା ବିଷୟ ସେ ଜାଣନ୍ତି। ହାଲେଲୁୟା। ସେ ମହାମାରୀ ଆସୁ, ସେ ବ୍ୟାଧର ଫାନ୍ଦ ଆସୁ, ସେ ଯାହା ବି ଆସୁ, ସେ ଉଦ୍ଧାର କରିବାର କୌଶଳ, ଉଦ୍ଧାର କରିବାର ବିଷୟ, ଉଦ୍ଧାର କରିବାର ଉପାୟ ସେ ଜାଣନ୍ତି। ସେଥିପାଇଁ ସେ ବାକ୍ୟ ପଠେଇ କାହାକୁ ସୁସ୍ଥ କରନ୍ତି, କୌଣସି ଦାସମାନଙ୍କର ପ୍ରାର୍ଥନା ଦ୍ୱାରା ସେ ସୁସ୍ଥ କରନ୍ତି, ନିଜର ପ୍ରାର୍ଥନା ଦ୍ୱାରା ସେ ସୁସ୍ଥ କରନ୍ତି। ସେ ଉଦ୍ଧାର କରିବା ବିଷୟ ସେ ଜାଣନ୍ତି। Hallelujah, praise the Lord, praise the Lord, praise the Lord. ଶେଷ ସମୟରେ ଭୀଷଣ ସମୟ ଉପସ୍ଥିତ ହେବ।
କଷ୍ଟ ଯନ୍ତ୍ରଣା ଆସିବ, ଭୟଙ୍କର ପରୀକ୍ଷା ମଧ୍ୟ ଆସିବ। କିନ୍ତୁ ପ୍ରଥମ କରିନ୍ଥୀୟ ପୁସ୍ତକ ତାର 10 ପର୍ବ, ପ୍ରଥମ କରିନ୍ଥୀୟ ପୁସ୍ତକ ତାର 10 ପର୍ବ 13 ପଦ, ପରୀକ୍ଷାରୁ ଉଦ୍ଧାର କରିବାର ପଥ ମଧ୍ୟ ସେ ପ୍ରସ୍ତୁତ କରିବେ। ପରୀକ୍ଷା ଆସିବ, ପରୀକ୍ଷା ଆସିବ, ଏ ପ୍ରକାର ବିଷୟ ନୁହେଁ ଯେ ପରୀକ୍ଷା ଆସିବ ନାହିଁ। ପରୀକ୍ଷାରୁ ଉଦ୍ଧାର କରିବା ପଥ ସେ ପ୍ରସ୍ତୁତ କରିବେ, ଅର୍ଥାତ୍ ପରୀକ୍ଷାରୁ ଉଦ୍ଧାର କରିବାର ପଥ ପ୍ରସ୍ତୁତ କରିବାର ବିଷୟ ସେ ଜାଣନ୍ତି। କି ପ୍ରକାର ଭାବରେ ଆପଣମାନେ ଉଦ୍ଧାର ପ୍ରାପ୍ତ ହେବେ ତାହା ସେ ଜାଣନ୍ତି। ହାଲେଲୁୟା। ଯେତେ ଧନ୍ୟବାଦ ଦେଲେ କମ୍ ଅଟେ, କାରଣ ସେ ଆମମାନଙ୍କ ବିଷୟରେ ଜାଣନ୍ତି, ଆମମାନଙ୍କ ବିଷୟରେ ଜାଣନ୍ତି। ଗୋଟିଏ ପଦ ଦୟାକରି ଖୋଲିକି ପଢ଼ନ୍ତୁ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 1 ପର୍ବର 10 ପଦ। ଆମ୍ଭମାନଙ୍କୁ ମୃତ୍ୟୁରୁ ସେ ରକ୍ଷା କରିଅଛନ୍ତି, ରକ୍ଷା କରିବେ ମଧ୍ୟ। ଆଉ ମୃତ୍ୟୁରୁ ରକ୍ଷା କରିବାର ବିଷୟ ସେ ରକ୍ଷା କରିବେ, ଏଇ ଭରସା ଆମମାନଙ୍କର ରହିଅଛି, ଏଇ ଭରସା ଆମମାନଙ୍କର ରହିଅଛି। କାରଣ ସେ ଜାଣନ୍ତି ଆମମାନଙ୍କୁ ମୃତ୍ୟୁରୁ ରକ୍ଷା କରିବାର କୌଶଳ, ଉପାୟ, ଯୋଜନା ସେ ଜାଣନ୍ତି। 3 ମାସ ତଳେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ 3 ମାସ ତଳେ। ଶବ ପୋଡ଼ିବା ପାଇଁ ସ୍ଥାନ ନଥିଲା, କାଠ ନଥିଲା, ଲୋକମାନେ ଫୋପାଡ଼ି ଦେଉଥିଲେ ନିଜର ନିଜର ପ୍ରିୟଜନମାନଙ୍କର ଶବକୁ ଲୋକ ଫୋପାଡ଼ି ଦେଉଥିଲେ। ଭୟଙ୍କର ପରିସ୍ଥିତି। ଶ୍ମଶାନ ମାନଙ୍କରେ ଲମ୍ବା ଲାଇନ ଶବମାନଙ୍କର ଆମେ ଦେଖୁଥିଲୁ। ଭୟଙ୍କର ପରିସ୍ଥିତି। ସେ ପ୍ରକାର ପରିସ୍ଥିତି ମଧ୍ୟରୁ ଉଦ୍ଧାର କରିବା ବିଷୟ, ସେ ମୃତ୍ୟୁ ମୁଖରୁ, ସେ ମହାମାରୀରୁ ରକ୍ଷା କରିବାର ବିଷୟ ପରମେଶ୍ୱର ଜାଣନ୍ତି। ଆଉ ସେଥିପାଇଁ ସେ ଉଦ୍ଧାର କରିଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ହାଲେଲୁୟା। ସେ ଜାଣନ୍ତି, ସେ ଜାଣନ୍ତି, ସେ ଜାଣନ୍ତି। ଧାର୍ମିକ, ଆମେ ଯେତେ ଧାର୍ମିକ ପଥରେ ଗମନ କରୁଥିବା, ପ୍ରଭୁଙ୍କ ପଥରେ ଗମନ କରୁଥିବା, ଶୈତାନ ସେତେ ଆମମାନଙ୍କ ଚତୁଃପାର୍ଶ୍ୱରେ ତାର କାର୍ଯ୍ୟ ସେ କରୁଥିବ। ମନ୍ଦତା, ନୂତନ ନୂତନ ମନ୍ଦତା, ନୂତନ ନୂତନ ବିଷୟ। ଯଦି ଆମମାନେ 25 ବର୍ଷ ତଳକୁ ଯିବା, ତାହେଲେ ଗୋଟିଏ ଧର୍ଷଣ ଶବ୍ଦ ଯଦି ଶୁଣିଲେ ଆମକୁ ନୂଆ ଲାଗୁଥିଲା, ଆରେ ବାପରେ, କି ଭୟଙ୍କର କାର୍ଯ୍ୟ ଏଇଟା, ଛି, ଏତେ ମନ୍ଦ କାର୍ଯ୍ୟ। ଆଜିକାଲି ପ୍ରତ୍ୟେକ ଦିନ ଶୁଣାଯାଉଛି, ମନ୍ଦତା ପରିପୂର୍ଣ୍ଣ ହେଇଯାଇଅଛି, ଅଭ୍ୟାସ ହେଇଯାଇଅଛି। ଲୋକମାନେ ଏ ପ୍ରକାର ଛୋଟ ଛୋଟ ଝିଅମାନଙ୍କୁ, ପୁଅମାନଙ୍କୁ ଛାଡ଼ୁନାହାନ୍ତି। ଭୟଙ୍କର ପରିସ୍ଥିତି ମଧ୍ୟକୁ ଆସିଯାଇଅଛୁ ଆମମାନେ। ସମ୍ପର୍କ ମଧ୍ୟରେ, ସମ୍ପର୍କତା ମଧ୍ୟରେ ଆଉ ସମ୍ପର୍କର କୌଣସି ମାନ ମୂଲ୍ୟ ନାହିଁ। ଲୋକ ନିଜ ଲୋକ ପର ଲୋକ ଜାଣୁନାହାନ୍ତି, କାମୁକତାରେ ପାଗଳ ହେଇଯାଇଅଛନ୍ତି। ଏ ପ୍ରକାର ମନ୍ଦତା ଶୈତାନ ଜଗତ ମଧ୍ୟରେ କରି ଚାଲିଅଛି। ତାକୁ ହାଲକା ବିଷୟ। ମୋତେ ମୋର ମନେ ଅଛି, ଯେତେବେଳେ ଛୋଟ ଥିଲୁ, ବୟସ ଛୋଟ ଥିଲା, ଘରେ ଅନେକ ପ୍ରକାର କୁକୁଡ଼ା ରହୁଥିଲା। ଯଦି କୌଣସି ଗେଷ୍ଟ ଆସିଲେ, ଯଦି କୁକୁଡ଼ାକୁ ମରାଯାଏ, ତାହେଲେ କୁକୁଡ଼ାକୁ ମାରିଦେଲା ପରେ ଯେଉଁ ସେ ଛଟପଟ ହେଇ ଯନ୍ତ୍ରଣା ହେଉଥିଲା ତାର, ତାକୁ ଆମେ ପରିବାର ଲୋକ କେହି ମଧ୍ୟ ଦେଖୁନଥିଲୁ। ତାକୁ ଗୋଟେ ଟୋକେଇ ଘୋଡ଼େଇ ଦେଉଥିଲୁ କିମ୍ବା ମାରିବା ପାଇଁ ଅଲଗା ଲୋକକୁ କାହାକୁ ଡାକୁଥିଲୁ ଆମେ, ତୁମେ ଭାଇ, ତୁମେ ଖାଲି ମାରିଦିଅ ଆଉ ମୁଣ୍ଡ କାଟିଦେଇ ତୁମେ ଚାଲିଯାଅ। କାରଣ ଆମେ ସେ ଯନ୍ତ୍ରଣା ଦେଖିପାରୁନଥିଲୁ, ସେତିକି ସାହସ ଆମମାନଙ୍କର ନଥିଲା। କିନ୍ତୁ ଆଜିର ଜଗତରେ ମନୁଷ୍ୟମାନେ ଛଟପଟ ହେଉଛନ୍ତି, ଦେଖି ଦେଖି ଅଭ୍ୟାସ ହେଇଗଲୁ। ନ୍ୟୁଜ୍ ପେପର ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ହଉ, ଯେଉଁଠି ହଉ, ହତ୍ୟା, ଧର୍ଷଣ, ଏ ସମସ୍ତ ବିଷୟ ମନ୍ଦତାରେ ପରିପୂର୍ଣ୍ଣ ଜଗତ, ମନ୍ଦତାରେ ପରିପୂର୍ଣ୍ଣ ଜଗତ। କିଛି କିଛି ବିଷୟକୁ ଲୋକ କମ୍ପ୍ରମାଇଜ କରୁଛନ୍ତି, ଏଇଟା ତ ପାର୍ଟ ଅଫ୍ ଲାଇଫ୍, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ଜଘନ୍ୟ ପାପ ଅଟେ, କାରଣ ଜଗତ ମନ୍ଦତାରେ ପରିପୂର୍ଣ୍ଣ। କିନ୍ତୁ ଦ୍ୱିତୀୟ ତୀମଥି ପୁସ୍ତକ ତାର 4 ପର୍ବର 18 ପଦ ପଢ଼ନ୍ତୁ, ଲେଖା ଅଛି ସମସ୍ତ ମନ୍ଦରୁ ଉଦ୍ଧାର କରିବେ। କେବଳ ଉଦ୍ଧାର କରିବେ ତାହା ନୁହେଁ, ଉଦ୍ଧାର କରି ଆପଣ ରାଜ୍ୟରେ ପ୍ରବେଶ କରାଇବେ। ସମସ୍ତ ମନ୍ଦରୁ ଉଦ୍ଧାର କରିବା ବିଷୟ ପରମେଶ୍ୱର ଜାଣନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ସେଇ ପ୍ରାର୍ଥନାରେ ଶିଖେଇଲେ, ମନ୍ଦରୁ ରକ୍ଷା କର, ପରୀକ୍ଷାରେ ଆଣ ନାହିଁ। ଏଇଟା ପ୍ରତ୍ୟେକ ଦିନ ପ୍ରାର୍ଥନା କର ତୁମେ, ଶିକ୍ଷା ଦେଲେ ସେ। କାରଣ ସେ ଜାଣନ୍ତି ଆମମାନଙ୍କୁ ମନ୍ଦରୁ ରକ୍ଷା କରିବାର ବିଷୟ, କୌଶଳ, ଉପାୟ ସେ ଜାଣନ୍ତି। ଆପଣ ରାଜ୍ୟରେ କି ପ୍ରକାର ଭାବରେ ପ୍ରବେଶ କରିବେ ତାଙ୍କ ନିର୍ଭରକାରୀ ଲୋକମାନଙ୍କୁ, ତାହା ସେ ଜାଣନ୍ତି। ନିର୍ଭର କରେ ଲୋକମାନଙ୍କୁ ଉଦ୍ଧାର କରିବା ବିଷୟ ସେ ଜାଣନ୍ତି। ନିର୍ଭରକାରୀ, ତାଙ୍କଠାରେ ବିଶ୍ୱାସୀ ଲୋକମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଜାଣନ୍ତି, ତାଙ୍କୁ ସୁସ୍ଥ କରିବାର ବିଷୟ ଜାଣନ୍ତି। ପରମେଶ୍ୱର ଜାଣନ୍ତି ଆପଣଙ୍କର ଶରୀରର ଅସୁସ୍ଥତା, ଯନ୍ତ୍ରଣା, କଷ୍ଟ, ଆପଣ କାହାକୁ କହିବା ପୂର୍ବରୁ ଆପଣଙ୍କର ପରମେଶ୍ୱର ଜାଣନ୍ତି। ସେ ପ୍ରକାର ମହାନ ପରମେଶ୍ୱରଙ୍କର ଆରାଧନା ଆମମାନେ କରୁଅଛୁ। ହାଲେଲୁୟା। ଯେତେ ନିଜକୁ ସମର୍ପିତ କଲେ ମଧ୍ୟ ତାହା କମ୍ ଅଟେ, ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ଅଟେ। କାରଣ ପରମେଶ୍ୱର ଆପଣଙ୍କର ପକେଟକୁ ଜାଣନ୍ତି, ଆପଣଙ୍କର ମନୋଭାବକୁ ଜାଣନ୍ତି। ଏ ପ୍ରକାର ବିଷୟ, ଆପଣଙ୍କର ମସ୍ତକର ସମସ୍ତ କେଶ ଗଣାଯାଇଅଛି। ଆପଣଙ୍କର ମସ୍ତକରେ କେତୋଟି କେଶ ଅଛି ଆପଣଙ୍କୁ ଜନ୍ମ କରୁଥିବା ମା ଜାଣିଛନ୍ତି, ବାପା ଜାଣିଛନ୍ତି, ଆପଣଙ୍କୁ ଦରମା ଦେଉଥିବା ଆପଣଙ୍କର ବସ୍ ଜାଣିଛନ୍ତି, ଆପଣଙ୍କର ପ୍ରିୟ ସାଥୀ ଜାଣିଛନ୍ତି, ଆପଣଙ୍କର ସହଧର୍ମିଣୀ ବା ସ୍ତ୍ରୀ ବା ସ୍ୱାମୀ ସେ ଜାଣିଛନ୍ତି ଆପଣଙ୍କର ମସ୍ତକ ଉପରେ କେତେ କେଶ ଅଛି। କିନ୍ତୁ ବାଇବଲ ପ୍ରକାଶ କରେ ମସ୍ତକର ସମସ୍ତ କେଶ ଜଣାଯାଇଅଛି, ଗଣାଯାଇଅଛି। ପରମେଶ୍ୱର ଜାଣନ୍ତି ଆପଣଙ୍କର ମସ୍ତକ ଉପରେ କେତୋଟି କେଶ ଅଛି, ଆପଣଙ୍କର ଆବଶ୍ୟକତା ଜାଣନ୍ତି, ସମସ୍ତ ବିଷୟ ଜାଣନ୍ତି ପରମେଶ୍ୱର। କାଲିକି ଆପଣଙ୍କ କେଉଁ ଅସୁସ୍ଥତା ଆସିବ ତାହା ମଧ୍ୟ ପରମେଶ୍ୱର ଜାଣନ୍ତି। ତଦନୁଯାୟୀ ସେ କୌଣସି ପ୍ରାର୍ଥନାଶୀଳ ପାଳକ ପ୍ରଚାରକମାନଙ୍କ ସହିତ ଆପଣଙ୍କ ସାକ୍ଷାତ କରାନ୍ତି, ଯେପରି ଅସୁସ୍ଥ ଆସିଲେ ଇଏ ପ୍ରାର୍ଥନା କରିବେ ଆଉ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିବେ, ପ୍ରଭୁ ଆରୋଗ୍ୟତା ପ୍ରଦାନ କରିବେ। ଏହା ପରମେଶ୍ୱର ଜାଣନ୍ତି। କାରଣ ଜଗତ ଅଛି, ଜଗତରେ ଅସୁସ୍ଥତା, ଶରୀର ଅଛି ତ ଅସୁସ୍ଥତା ରହିଥିବ, ସଙ୍କଟ ଆସିବ, କିନ୍ତୁ ଉଦ୍ଧାର କରିବାର ବିଷୟ ପରମେଶ୍ୱର ଜାଣନ୍ତି। ଆମମାନଙ୍କର ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କର ଆମେ ଆରାଧନା କରୁଅଛୁ, ଆପଣଙ୍କର ଅସୁସ୍ଥତା ସମୟରେ ହୁଏତ ଆପଣଙ୍କ ଯେତେବେଳେ କରୋନା ଭାଇରସ୍ ଆସିଥିଲା ଆପଣଙ୍କର ଶରୀର ମଧ୍ୟକୁ, ହୁଏତ ଆପଣଙ୍କ ପରିବାର ଲୋକ ଆପଣଙ୍କର ସାଥ ଛାଡ଼ି ଦେଇଅଛନ୍ତି, ଆପଣଙ୍କୁ ନ ଛୁଇଁ କବାଟ ପାଖରୁ ସେ ଖାଦ୍ୟ ବଢ଼େଇ ଦେଇକି ଯାଇଅଛନ୍ତି। ହଁ, କରିବା ବିଷୟ, ମୁଁ ସେଟା ଭୁଲ ବିଷୟ ବୋଲି ମୁଁ କହୁନାହିଁ, ସତର୍କ ରହିବା ଦରକାର ଅଛି। କିନ୍ତୁ ସେ ସମୟରେ ଆପଣଙ୍କ ଆବୋରି ଆପଣଙ୍କୁ ସୁସ୍ଥ କରିଥିବା ପରମେଶ୍ୱର ଆପଣଙ୍କୁ ଜାଣନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେତେବେଳେ ସାରା ଜଗତ ଆପଣଙ୍କୁ ଘୃଣା କଲା ପରି ବିଷୟ, ଘୃଣା ତ ନୁହେଁ, ଆପଣଙ୍କୁ ଦୂରେଇ ଦେଇଥିଲା ବିଷୟ କରୋନା ଭାଇରସ୍ ସକାଶୁ, କିନ୍ତୁ ସେ ସମୟରେ ଆପଣଙ୍କୁ ଆବୋରି କରି ଆପଣଙ୍କୁ ପ୍ରେମ କରିଥିବା ପରମେଶ୍ୱର ଆପଣଙ୍କୁ ଜାଣନ୍ତି, ଆମମାନଙ୍କୁ ଜାଣନ୍ତି। ସାରା ଜଗତ ଯେତେବେଳେ ନିନ୍ଦା ଅପମାନ କରେ, ସେ ସମୟରେ ପରମେଶ୍ୱରକୁ ସେ ବିଷୟ ମଧ୍ୟ ଜାଣନ୍ତି। ପରମେଶ୍ୱର କେବଳ ସେତିକି ନୁହଁ, ପରମେଶ୍ୱର ଆଉ ଅନ୍ୟାନ୍ୟ ଅନେକ ବିଷୟ ମଧ୍ୟ ଜାଣନ୍ତି। ଯେପରି ପ୍ରଥମ କରିନ୍ଥୀୟ ପୁସ୍ତକ 3 ପର୍ବର 20 ପଦରେ ଜ୍ଞାନୀମାନଙ୍କର ତର୍କ ପ୍ରଭୁ ଜାଣନ୍ତି, ଅଜ୍ଞାନୀମାନଙ୍କର ତର୍କ ମଧ୍ୟ ପ୍ରଭୁ ଜାଣନ୍ତି। ଜ୍ଞାନୀମାନଙ୍କର ତର୍କ ଜାଣନ୍ତି ଏବଂ ଅଜ୍ଞାନୀମାନଙ୍କର ତର୍କ ମଧ୍ୟ ପ୍ରଭୁ ଜାଣନ୍ତି। ହାଲେଲୁୟା, ପ୍ରଭୁ ଜାଣନ୍ତି। ମାଥିଉ ପୁସ୍ତକ 6 ପର୍ବର 8 ପଦରେ ପ୍ରଭୁ କହିଲେ, ପ୍ରାର୍ଥନା କରିବା ସମୟରେ ତୁମେ ଆପଣା ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କର ଏବଂ ଗୋପନରେ ଥିବା ପିତାଙ୍କ ନିକଟରେ ତୁମେମାନେ ପ୍ରାର୍ଥନା କର, କାରଣ ସେ ତୁମମାନଙ୍କର ଆବଶ୍ୟକତା ମାଗିବା ପୂର୍ବରୁ ସେ ଜାଣନ୍ତି। ମାଗିବା ପୂର୍ବରୁ ଆମମାନଙ୍କର ଆବଶ୍ୟକତା ଆମମାନଙ୍କର ପରମେଶ୍ୱର ଜାଣନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଏ ପ୍ରକାର ସତ୍ୟ, ଜୀବନ୍ତ, ସର୍ବଶକ୍ତିମାନ, ପରାକ୍ରମୀ, ଅନୁଗ୍ରହକାରୀ, ପରିତ୍ରାଣଦାତା, ଅନନ୍ତ ଜୀବନଦାତା, ଅନ୍ତର୍ଯାମୀ ପରମେଶ୍ୱରଙ୍କର ଗୌରବ ହେଉ, ପ୍ରଶଂସା ହେଉ। ତାଙ୍କୁ ଆମମାନେ ଜାଣିଅଛୁ, ତାଙ୍କୁ ଆମମାନେ ପୂଜା ଆରାଧନା କରୁଅଛୁ। ଯେଉଁ ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି, ଯେଉଁ ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। ସେଥିପାଇଁ ପ୍ରଥମ ଯୋହନ ପୁସ୍ତକ 3 ପର୍ବର 20 ପଦରେ ଶେଷ ଅଂଶରେ ମହାନ ପରମେଶ୍ୱର ସବୁ ବିଷୟ ଜାଣନ୍ତି ଲେଖା ଅଛି, ସ୍ପଷ୍ଟ ଲେଖା ଅଛି। ମହାନ ପରମେଶ୍ୱର ସବୁ ବିଷୟ ସେ ଜାଣନ୍ତି। କେବଳ ସେତିକି ନୁହେଁ, ଦାନିଏଲ ପୁସ୍ତକ 2 ପର୍ବର 22 ପଦ ପଢ଼ନ୍ତୁ। ଅନ୍ଧକାରର ଗୁପ୍ତ ବିଷୟ ସବୁ ଜାଣନ୍ତି। ଅନ୍ଧକାରର ଗୁପ୍ତ ବିଷୟ ଯାହାକି ମନୁଷ୍ୟ ଦୃଷ୍ଟିରେ ଦେଖାଯାଇନଥାଏ, ତାହା ମଧ୍ୟ ସେ ଜାଣନ୍ତି। ମୋର ପରମେଶ୍ୱର ମହାନ ପରମେଶ୍ୱର। ଆମମାନେ କାହିଁକି ନିରାଶ ହେବା, ହତାଶ ହେବା? ଆମମାନଙ୍କର ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। ଗୀତ ସଂହିତା 1 ପର୍ବର 1 ନମ୍ବର ଗୀତର 6 ପଦକୁ ଆମେ ମନେ ପକାଇ ପାରୁ। ସେ ଧାର୍ମିକମାନଙ୍କର ପଥ ଜାଣନ୍ତି, ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ସେ ଧାର୍ମିକମାନଙ୍କର ପଥ ଜାଣନ୍ତି। ହାଲେଲୁୟା। ସେ ଧାର୍ମିକମାନଙ୍କର ପଥ ଜାଣନ୍ତି। ଧାର୍ମିକ କେଉଁ ପଥରେ ଗମନ କରିବା ଆବଶ୍ୟକତା ରହିଛି, କେଉଁ ପଥରେ ଗଲେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ, କେଉଁ ପଥରେ ଗଲେ ସେ ନିରାଶ ହତାଶ ହେବ ନାହିଁ, ତାହା ସେ ଜାଣନ୍ତି, ତାହା ସେ ଜାଣନ୍ତି। ସେଥିପାଇଁ ଗୀତ ସଂହିତା 37 ଗୀତ, 37 ଗୀତର 18 ପଦରେ ସଦାପ୍ରଭୁ ସିଦ୍ଧ ଲୋକମାନଙ୍କର ପଥ ବା ମାର୍ଗ ଜାଣନ୍ତି। ସିଦ୍ଧ ଲୋକମାନଙ୍କର ଇଚ୍ଛାକୁ ସେ ଜାଣନ୍ତି। ସଦାପ୍ରଭୁ ଜାଣନ୍ତି। 44ର 21, ସେଇ ଗୀତ ସଂହିତା 44ର 21ରେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ସେ ଜାଣନ୍ତି। ହାଲେଲୁୟା। ଆପଣଙ୍କର ମୋ ହୃଦୟ ମଧ୍ୟରେ ବର୍ତ୍ତମାନ କ'ଣ ରହିଅଛି, କେତେ ବାକ୍ୟ ରହିଅଛି, କେତେ ଫିଲ୍ମ ଗୀତ ରହିଅଛି, କେତେ ମନ୍ଦ ଭାଷା ରହିଅଛି, ଏ ସମସ୍ତ ବିଷୟ ଜାଣନ୍ତି। ହୃଦୟ ମଧ୍ୟରେ କାହା କାହା ପାଇଁ ଆମେ ସ୍ଥାନ ପ୍ରସ୍ତୁତ କରିଅଛୁ, ତାହା ମଧ୍ୟ ସେ ଜାଣନ୍ତି। କେଉଁ ବିଷୟ ପାଇଁ ଆମମାନଙ୍କ ହୃଦୟ ଆସକ୍ତ ହୁଏ, ତାହା ସେ ପରମେଶ୍ୱର ଜାଣନ୍ତି। କେଉଁ ମନରେ ଆମେ ଗିର୍ଜା ଆସୁଅଛୁ, କେଉଁ ମନରେ ଆମେ ପ୍ରାତଃ ଉପାସନା, ସନ୍ଧ୍ୟା ଉପାସନା କରୁଅଛୁ, ତାହା ପରମେଶ୍ୱର ଜାଣନ୍ତି, ତାହା ପରମେଶ୍ୱର ଜାଣନ୍ତି। ଗୀତ ସଂହିତା 94ର 11 ପଦରେ ମନୁଷ୍ୟର କଳ୍ପନା ସବୁ ଅସାର ବୋଲି ପରମେଶ୍ୱର ଜାଣନ୍ତି। ମନୁଷ୍ୟ ଯେଉଁ କଳ୍ପନା କରିଥାଏ, ତାହା ଅସାରତା ଆଡ଼କୁ ତାକୁ ନେଇଯିବ, ତାହା ପରମେଶ୍ୱର ଜାଣନ୍ତି। କେବଳ ସେତିକି ନୁହେଁ ମୋର ପ୍ରିୟ ବନ୍ଧୁଗଣ, ଗୀତ ସଂହିତା 103ର 14 ପଦରେ ପ୍ରଭୁ ଆମମାନଙ୍କର ଗଠନ ଜାଣନ୍ତି। ମୋତେ କଳା କରି ପ୍ରଭୁ ବନେଇଛନ୍ତି, ତାହା ସେ ଜାଣନ୍ତି। ପ୍ରଭୁ ଆମମାନଙ୍କର ଗଠନ ଜାଣନ୍ତି, କାରଣ ଆମମାନେ ମାତୃଗର୍ଭରେ ନିର୍ମିତ ହେଉଥିବା ସମୟରେ ଅଳ୍ପ ନିର୍ମିତ ହୋଇଥିଲୁ। ଆମମାନଙ୍କର ଅସ୍ଥି ମଧ୍ୟରୁ ଗୋଟିଏ ନିର୍ମାଣ ନ ହେଉନି, ତାଙ୍କ ପୁସ୍ତକରେ ସେ ଲେଖିଅଛନ୍ତି। ଗୀତ ସଂହିତା 139ର 14 ପଢ଼ନ୍ତୁ। ସେ ଜାଣନ୍ତି, ସେ ଜାଣନ୍ତି, ସେ ଅସାର ଲୋକକୁ ଜାଣନ୍ତି, ସେ ସାଧୁ ଲୋକକୁ ଜାଣନ୍ତି। ଆଇବ ପୁସ୍ତକ 11ର 11 ପଦରେ ସେ ଅସାର ଲୋକମାନଙ୍କୁ ଜାଣନ୍ତି। ପରମେଶ୍ୱର ଆମମାନଙ୍କର ପ୍ରତିଟି ବିଷୟ ସେ ଜାଣନ୍ତି। ସେ ଜ୍ଞାନର ପଥ ମଧ୍ୟ ଜାଣନ୍ତି, କି ପ୍ରକାର ଜ୍ଞାନ ପ୍ରାପ୍ତ ହେବା ମାନେ। ଆୟୁବ ପୁସ୍ତକ 28 ପର୍ବର 20ରୁ 23 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା ମାନେ, ସେ ଜାଣନ୍ତି, ଜ୍ଞାନର ପଥ ସେ ଜାଣନ୍ତି। ଜ୍ଞାନ କି ପ୍ରକାର ତାଙ୍କ ଦାସମାନଙ୍କର ଆବଶ୍ୟକତା ରହିଅଛି, ତାହା ସେ ଜାଣନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ସମସ୍ତ ବିଷୟ ଜାଣନ୍ତି। ଆପଣଙ୍କର ଆବଶ୍ୟକତା ବିଷୟ ପ୍ରଭୁ ଜାଣନ୍ତି। ଆପଣଙ୍କର ପକେଟରେ କେଉଁ ବିଷୟର ଆବଶ୍ୟକତା ରହିଛି ତାହା ଜାଣନ୍ତି। ଆପଣଙ୍କର ଆତ୍ମିକ ଜୀବନରେ କେଉଁ ଶିକ୍ଷାର ଆବଶ୍ୟକତା ରହିଛି ତାହା ପ୍ରଭୁ ଜାଣନ୍ତି। କି ପ୍ରକାର ଭାବରେ ଆପଣ ଆତ୍ମିକ ଭାବରେ ସଜୀବ ହେବେ, ସକ୍ରିୟ ହେବେ, ସତେଜ ହେବେ, ଉଦ୍ଦୀପ୍ତ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ, ତାହା ପରମେଶ୍ୱର ଜାଣନ୍ତି। କେବଳ ଆମେ ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଛି। ପ୍ରଭୁ, ତୁମେ ତ ମୋ ବିଷୟରେ ସମସ୍ତ ଜାଣ, କାରଣ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ତୁମେ ଜାଣ। ଆମର ଭାତ ହାଣ୍ଡିର ଭାତକୁ ସେ ଜାଣନ୍ତି, କେତେ ରହିଅଛି, କେତେ ହେଲେ ଆଉ କେତେ ଆବଶ୍ୟକ ହେଲେ ପେଟ ପୂରିବ, ତାହା ସେ ଜାଣନ୍ତି। ସେ ଜାଣନ୍ତି। ଏଇ କିଛି ଦିନ ତଳେ ମୋ ହାତରେ କିଛି ପଇସା ନଥିଲା। ମୋ ସ୍ତ୍ରୀ କହିଲେ, ଘରେ ତେଲ ନାହିଁ, ରାନ୍ଧିବା ତେଲ ନାହିଁ, ତେଲ ସରିଯାଇଅଛି। ମୁଁ କହିଲି, ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଠିକ୍ ଅଛି କହିଲି। ମୋ ମନ ମନ କହିଲା, ପ୍ରଭୁ ଜାଣନ୍ତି। ତାର 10 ମିନିଟ୍ ଯାଇନାହିଁ, 10 ମିନିଟ୍ ଯାଇନାହିଁ, ବାଲେଶ୍ୱରରୁ ଅଚିହ୍ନା ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି, ଯିଏ ଫେସବୁକ୍ରେ ମୋତେ ଦେଖିଛନ୍ତି, ସିଏ ଆସିଲେ, ଘଣ୍ଟି ବଜେଇଲେ ଗେଟ୍ ବାହାରେ। କ'ଣ ହେଲା? ଆଜ୍ଞା, ମୁଁ ଟିକେ ଖଡ଼ଗପୁର ଆସିଥିଲି, ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଅଛି। ଆଉ ହଁ, ଆସନ୍ତୁ ଆସନ୍ତୁ, ଆପଣ କିଏ? ଆଜ୍ଞା, ମୁଁ ଫେସବୁକ୍ରେ ଆପଣଙ୍କୁ ସବୁବେଳେ ଦେଖେ ମୁଁ। ଆଚ୍ଛା ଆଚ୍ଛା ଆଚ୍ଛା, ଆସନ୍ତୁ। ଚର୍ଚ୍ଚ ଖୋଲିଲି, ଚର୍ଚ୍ଚରେ ବସିଲୁ, ପ୍ରାର୍ଥନା କଲୁ। ଆଉ ତାଙ୍କ ବେଗ୍ରୁ ଦୁଇଟି ତେଲ ପକେଟ୍ ବାହାର କରିଦେଲେ ସେ। ଆଉ ସେ, ଆଜ୍ଞା, ଏଇଟା ଆପଣଙ୍କ ପାଇଁ ସ୍ପେଶାଲ ତେଲ। କ'ଣ ପାଇଁ? ନା, ମୋତେ ଚାଳନା ହେଲା, ଆପଣଙ୍କ ପାଇଁ କିଛି ନେଇକି ଯିବି, ପିଲାମାନଙ୍କ ପାଇଁ ମିଠା ନେଇକି ଯିବି ବୋଲି ଭାବିଲି। ତାପରେ ମିଠା ଦୋକାନ ବନ୍ଦ ଥିଲା, ତ ସେଥିପାଇଁ କ'ଣ ନେବି କ'ଣ ନେବି ବୋଲି ମୁଁ ତେଲ 2 ପ୍ୟାକେଟ୍ ନେଇକି ପଳେଇ ଆସିଛି ଆପଣଙ୍କ ପାଇଁ। ଆମେ ଆଶ୍ଚର୍ଯ୍ୟ, ସବୁଦିନ ଏମିତି ଘଟଣା ଘଟୁଛି ଆମମାନଙ୍କ ଜୀବନରେ। ସବୁଦିନ ଏମିତି ଏଇ ପ୍ରକାର ଘଟଣା ଘଟୁଅଛି। ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ ପରମେଶ୍ୱର ଜାଣନ୍ତି। ମହାନ ପରମେଶ୍ୱର, ମହାନ ପରମେଶ୍ୱର ଜାଣନ୍ତି। ଆଜି ମୁଁ ଫେସବୁକ୍ରେ ପ୍ରଚାର କରିପାରିନଥାନ୍ତି, କାରଣ ଡାଟା ପ୍ୟାକ୍ ସରିଯାଇଥିଲା। ଡାଟା ପ୍ୟାକ୍ ସରିଯାଇଥିଲା। କ'ଣ କରିବା? ଅର୍ଥ ନାହିଁ ରିଚାର୍ଜ କରିବା ପାଇଁ, ମାସ ଶେଷ ରିଚାର୍ଜ କରିବା ପାଇଁ ପଇସା ନାହିଁ। କ'ଣ କରିବା, କ'ଣ କରିବା? ପ୍ରଭୁ ଜାଣନ୍ତି। 3 ମାସ 4 ମାସ ଧରି ଫୋନରେ କଥା ହେଇନଥିବା ଜଣେ ବ୍ୟକ୍ତି, ସିଏ ରିଚାର୍ଜ କରିଦେଲେ। ପ୍ରଭୁ ଜାଣନ୍ତି। ଆବଶ୍ୟକତା ବିଷୟ ଜାଣନ୍ତି ପ୍ରଭୁ। ଆଉ ତାଙ୍କ ରିଚାର୍ଜରୁ ଆଜି ମୁଁ ପ୍ରଚାର କରିପାରୁଅଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ।
ପରମେଶ୍ୱର ଜାଣନ୍ତି। ହାତ ଖାଲି, ତଥାପି କି ପ୍ରକାର ପ୍ରତିପାଳନ କରିବାକୁ ହୁଏ, ଆବଶ୍ୟକତା କି ପ୍ରକାର ଯୋଗାଇବାକୁ ହୁଏ, ତାହା ପରମେଶ୍ୱର ଜାଣନ୍ତି। କେତେବେଳେ? ଯେତେବେଳେ ଆମେ ତାଙ୍କ ଉପରେ ଭରସା କରିବା, ଯେତେବେଳେ ଆମେ ତାଙ୍କ ଉପରେ ନିର୍ଭର କରିବା, ଯେତେବେଳେ ଆମେ ତାଙ୍କ ପଥରେ ଗମନ କରିବା, ଯେତେବେଳେ ନୋହଙ୍କ ପରି ତାଙ୍କର ଆଜ୍ଞାଧୀନ ହେବା, ଯେତେବେଳେ ଲୋଟଙ୍କ ପରି ଅନ୍ୟମାନଙ୍କର ପାପ ମନ୍ଦ କାର୍ଯ୍ୟକୁ ଦେଖି କଷ୍ଟ ଅନୁଭବ, କମ୍ପ୍ରମାଇଜ, ଏଟା ତ ପାର୍ଟ ଅଫ୍ ଲାଇଫ୍, ସେମାନେ କରୁଛନ୍ତି କରୁଛନ୍ତି, ଖାମଖିଆଲି ଭାବରେ ନ ନେବା, ବରଞ୍ଚ କାନ୍ଦି କାନ୍ଦି ପ୍ରାର୍ଥନା କରିବା, ସେତେବେଳେ ପ୍ରଭୁ ଆପଣଙ୍କର ଆବଶ୍ୟକତା ଜାଣନ୍ତି, ଆପଣଙ୍କର ଆବଶ୍ୟକତା ଜାଣନ୍ତି। ପ୍ରଭୁ ଜାଣନ୍ତି ଦାଉଦଙ୍କୁ କି ପ୍ରକାର ସିଂହାସନରେ ଚଢ଼େଇବାର ଅଛି, ତାହା ପ୍ରଭୁ ଜାଣନ୍ତି। ସେଥିପାଇଁ ସାଉଲଙ୍କୁ ମନ୍ଦ ଆତ୍ମା ଦେଲେ, ଇଏ ବୀଣା ବଜେଇଲେ ସେ ମନ୍ଦ ଆତ୍ମା ଦୂର ହେବ। ପ୍ରଭୁ ଜାଣନ୍ତି ସେ ସମସ୍ତ ବିଷୟ। ଆପଣଙ୍କର ପ୍ରତିଟି ଶିରା ପ୍ରଶିରା ରକ୍ତ କଣିକା ପ୍ରଭୁ ଜାଣନ୍ତି, ଆଉ ତଦନୁଯାୟୀ ସେ ଆପଣଙ୍କର ଆବଶ୍ୟକତା ଯୋଗାଇବେ ଯଦି ଆପଣ ତାଙ୍କ ଉପରେ ବିଶ୍ୱାସ ଭରସା କରିବେ। ଆପଣ କି ପ୍ରକାର ପୁରସ୍କାର ପ୍ରାପ୍ତ ହେବେ ତାହା ମଧ୍ୟ ପରମେଶ୍ୱର ଜାଣନ୍ତି। କାରଣ ତାଙ୍କ ଲୋକମାନଙ୍କୁ ଗିନାଇ ଥଣ୍ଡା ପାଣି ଦେଲେ ତୁମେ ପୁରସ୍କାର ହରେଇବ ନାହିଁ। ପ୍ରଭୁ ସର୍ତ୍ତ ରଖିଛନ୍ତି, ସେ ଜାଣନ୍ତି, ସେ ଜାଣନ୍ତି। ଯେତେବେଳେ ଜଣେ ସ୍ତ୍ରୀ ଲୋକ ଜଟାମାଂସୀ ତୈଳ ଆଣି ପ୍ରଭୁ ଯୀଶୁଙ୍କ ପାଦରେ ପୋଛିଦେଲେ, ଇସ୍କାରିୟୋତ ଯିହୁଦା ମନେ ମନେ ତର୍କ କଲେ, ଏତେ ଦାମିକା ତୈଳ 150 ଟଙ୍କାରେ ବିକ୍ରି କରାଯାଇ ଦରିଦ୍ରମାନଙ୍କୁ ବଣ୍ଟା ଯାଇଥାନ୍ତା। ସେ ଯେତେବେଳେ କହିଲେ, ପ୍ରଭୁ କହିଲେ, ଦରିଦ୍ରମାନେ ତ ସଦା ସର୍ବଦା ତୁମମାନଙ୍କର ସହିତ ଅଛନ୍ତି। ମାନେ ଜଗତର ପ୍ରଭୁଙ୍କର କହିବାର ବାକ୍ୟ ଅନୁସାରେ ଚିନ୍ତା କରୁ, ଜଗତର ଦରିଦ୍ରତା କେବେ ହଟିବ ନାହିଁ। କାହିଁକି ପ୍ରଭୁ ହଟେଇବେ ନାହିଁ, କିନ୍ତୁ ସେମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରୁଥିବେ। କାହିଁକି? ଦରିଦ୍ର ହେବାର ପ୍ରଭୁଙ୍କର ଦୋଷ ନାହିଁ, ସେମାନଙ୍କର ନିଜର ଦୋଷ। ମୁଁ ପ୍ରଭୁଙ୍କୁ କହୁନାହିଁ କି କାହିଁକି ଦରିଦ୍ରମାନେ ସଦାବେଳେ ରହିଥିବେ। କାରଣ ଯେ ଦରିଦ୍ରକୁ ଋଣ ଦିଏ, ଏ ଦରିଦ୍ରକୁ ଦାନ କରେ, ସେ ସଦା ପ୍ରଭୁଙ୍କୁ ଋଣ ଦିଏ। ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ବିତରଣ କରୁଅଛି କହିବା ମାତ୍ରକେ ଏଇ ପରିବାର ପରିତ୍ରାଣ ଉପସ୍ଥିତ ହେଲା। ତୁମମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେବ, ତୁମମାନେ ଯେପରି ଆଶୀର୍ବାଦ ପ୍ରାପ୍ତ ହେବ, ତୁମେ ଯଦି ସଦାପ୍ରଭୁଙ୍କ ସହିତ ଋଣର କାରବାର କରିବ, ଏଥିପାଇଁ ଦରିଦ୍ରମାନେ ଅଛନ୍ତି, ପ୍ରଭୁ ରଖିଅଛନ୍ତି। ପ୍ରଭୁ ଜାଣନ୍ତି ସେ ସମସ୍ତ ପଥ, ଆମମାନେ କି ପ୍ରକାର ଭାବରେ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ପ୍ରଭୁ ଜାଣନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରତିଟି ବିଷୟ ପ୍ରଭୁ ଜାଣନ୍ତି। ସାଧୁମାନଙ୍କର ଅଭାବ ମୋଚନ କରିବା ବିଷୟ ପ୍ରଭୁ ଜାଣନ୍ତି, ପ୍ରଭୁ ଜାଣନ୍ତି। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଧାର୍ମିକ ଧର୍ମପରାୟଣ ଲୋକମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ, ପୁଣି ଅଧାର୍ମିକମାନଙ୍କୁ, ବିଶେଷତଃ ଯେଉଁମାନେ ଶରୀରର କୁତ୍ସିତ କାମ ବିଷୟରେ ଚାଳିତ ହୋଇ ପ୍ରଭୁଙ୍କର ଅବଜ୍ଞା କରନ୍ତି, ସେମାନଙ୍କର ବିଚାର ଦିନ ନିମନ୍ତେ ଦଣ୍ଡର ଅଧୀନରେ ରଖିବାକୁ ପ୍ରଭୁ ଜାଣନ୍ତି। ଧାର୍ମିକମାନଙ୍କୁ ରକ୍ଷା କରିବା ପାଇଁ, ଅଧାର୍ମିକମାନଙ୍କୁ ବିଚାର ରଖିବା ପାଇଁ ପ୍ରଭୁ ଜାଣନ୍ତି। କାହା କାହାକୁ ସେ ଏତେ ପ୍ରଚୁର ମାତ୍ରାରେ ଦେଇଅଛନ୍ତି ଯେପରି ସେମାନଙ୍କୁ ଦଣ୍ଡ ଦେବେ, ପ୍ରଭୁ ଜାଣନ୍ତି ସେ ବିଷୟ, ପ୍ରଭୁ ଜାଣନ୍ତି। ନୋ କମ୍ପ୍ରମାଇଜ୍, କମ୍ପ୍ରମାଇଜ୍ କରିହେବ ନାହିଁ। ଆମମାନଙ୍କର ପ୍ରଭୁ ସମସ୍ତ ବିଷୟ ଜାଣନ୍ତି, ଆମମାନଙ୍କର ଆବଶ୍ୟକତା ଜାଣନ୍ତି, ଆମମାନଙ୍କର ପ୍ରଚୁରତା ଜାଣନ୍ତି, ଆମମାନଙ୍କର ମନ ଜାଣନ୍ତି, ଆମମାନଙ୍କର ହୃଦୟ ଜାଣନ୍ତି। ବାକି ଆମମାନେ ତାଙ୍କ ଉପରେ ନିର୍ଭର, ଭରସା, ବିଶ୍ୱାସ 100% କରି ଆଗକୁ ବଢ଼ିବା ଆବଶ୍ୟକତା ରହିଅଛି। ଆପଣଙ୍କର ବୃଦ୍ଧା ଅବସ୍ଥାରେ ଆପଣଙ୍କର ସାହାରା ବିଷୟ ପ୍ରଭୁ ଜାଣନ୍ତି। ଆପଣଙ୍କର ଶରୀରର ଆବଶ୍ୟକତା ବିଷୟ ପ୍ରଭୁ ଜାଣନ୍ତି ଯେ କେଉଁ କେଉଁ ଭିଟାମିନ୍, କେଉଁ ମିନେରାଲ୍ସ ଆବଶ୍ୟକତା ରହିଛି ତାହା ପରମେଶ୍ୱର ଜାଣନ୍ତି। କେବଳ ବିଶ୍ୱାସ ଭରସା କରନ୍ତୁ, କୌଣସି ନା କୌଣସି ମାଧ୍ୟମରେ ତାହା ପ୍ରଭୁ ନିଶ୍ଚିତ ଦେବେ। ଆପଣଙ୍କ ଶରୀରରେ ଯେଉଁ ଦୁରାରୋଗ୍ୟ ରହିଅଛି, ଯାହାକି ଜଗତର ଡକ୍ଟରମାନଙ୍କ ଦୃଷ୍ଟିରେ ତାହା କେବେ ଭଲ ହେବ ନାହିଁ, ଅସମ୍ଭବ ବିଷୟ ବୋଲି କହନ୍ତି, ତାକୁ ସୁସ୍ଥ କରିବା ବିଷୟ ଆପଣଙ୍କର ପ୍ରଭୁ, ମୋର ପ୍ରଭୁ ଜାଣନ୍ତି। କେବଳ ବିଶ୍ୱାସ ଭରସା କରନ୍ତୁ, ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତୁ, ଉପାସନା କରନ୍ତୁ, ଆରାଧନା କରନ୍ତୁ, ମନ ଆତ୍ମା ପ୍ରାଣକୁ ଏକତ୍ର କରି ଆରାଧନା କରନ୍ତୁ। ସେ ଆପଣଙ୍କର ଆବଶ୍ୟକତା ସମସ୍ତ ପୂର୍ଣ୍ଣ କରିବେ। ଏହା ପ୍ରଭୁ ଜାଣନ୍ତି, ଏହା ପ୍ରଭୁ ଜାଣନ୍ତି, ଏହା ପ୍ରଭୁ ମୋର ପରମେଶ୍ୱର, ସର୍ବଜ୍ଞ ପରମେଶ୍ୱର ଏହା ଜାଣନ୍ତି। ସେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ବିଚଳିତ ହେବାର ଆବଶ୍ୟକତା ନାହିଁ, ବ୍ୟାକୁଳତା ହେବାର ଆବଶ୍ୟକତା ନାହିଁ। ପ୍ରଭୁ ଜାଣନ୍ତି, ପ୍ରଭୁ ଜାଣନ୍ତି, ପ୍ରଭୁ ଜାଣନ୍ତି। ପ୍ରଭୁ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏହି ପ୍ରକାର ଉତ୍ସାହିତ ହେବା ଆବଶ୍ୟକତା ରହିଅଛି, ଯେହେତୁ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ ଜାଣନ୍ତି। ସେ ତେଣୁ ଆସୁ ଆମମାନେ ଆତ୍ମାରେ ସଜୀବ ହେଉ, ସକ୍ରିୟ ହେଉ ଏବଂ ଉଦ୍ଦୀପ୍ତ ହେଉ। ତାଙ୍କର କାର୍ଯ୍ୟ ନିମନ୍ତେ, ତାଙ୍କ ରାଜ୍ୟ ନିମନ୍ତେ ନିଜକୁ ଉତ୍ସାହିତ କରୁ, ଉଦ୍ଦୀପିତ ହେଉ, ଆତ୍ମାରେ ପରିପୂର୍ଣ୍ଣ ହେଇ, କାରଣ ସେ ଆମମାନଙ୍କର ସମସ୍ତ ବିଷୟ ଜାଣନ୍ତି। ପ୍ରଭୁ ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ଆମମାନଙ୍କର ସମସ୍ତ ଆବଶ୍ୟକତା ଜାଣୁଥିବା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ଧନ୍ୟବାଦ କରୁଛୁ ପିତା ଆଜିର ବାକ୍ୟ ପାଇଁ। ଯେତେ ଜଣ ପ୍ରଭୁ ଆମମାନେ ବାକ୍ୟ ଆଜି ଶୁଣିଅଛୁ, ଶୁଣିବୁ ଆଗାମୀ ଦିନରେ, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ଦୟା କର ପ୍ରଭୁ, ଦୟା କର। ତୁମେ ଆମମାନଙ୍କର ସମସ୍ତ ବିଷୟ ଜାଣ ପ୍ରଭୁ। ତଦନୁଯାୟୀ ଯେଉଁମାନେ ପ୍ରାର୍ଥନା ଚାହିଁଛନ୍ତି, ସେମାନଙ୍କର ସମସ୍ତ ପ୍ରାର୍ଥନା ତୁମେ ଶୁଣ ଏବଂ ସେମାନଙ୍କ ପାଇଁ ଉପକାର କରକ ପରମେଶ୍ୱର ତୁମେ ହୁଅ ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ଆଜି ଦିନର ସମସ୍ତ ଭାର ତୁମେ ବହନ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଅସୁସ୍ଥ ପୀଡ଼ିତ ଲୋକମାନଙ୍କୁ ସୁସ୍ଥତା ପ୍ରଦାନ କର ପ୍ରଭୁ। ଯେଉଁମାନଙ୍କର ସନ୍ତାନ ନାହିଁ, ତୁମେ ସେମାନଙ୍କୁ ସନ୍ତାନ ଦିଅ ଏବଂ ପ୍ରଭୁ, ଯେଉଁମାନେ ଚିନ୍ତାରେ ଅଛନ୍ତି, ସେମାନଙ୍କର ଚିନ୍ତାର ଭାର ତୁମେ ବହନ କର। ଯେଉଁମାନେ ଚାକିରି ଅଭାବରେ ଅଛନ୍ତି, ସେମାନଙ୍କର ଚାକିରି ତୁମେ ସେମାନଙ୍କୁ ଦିଅ ପିତା। ପ୍ରଭୁ ତୁମେ ଦୟା କର। ପ୍ରଭୁ ତୁମେ ଦୟାକରି ଅନୁଗ୍ରହ ଆଶୀର୍ବାଦ ତୁମେ କର ପିତା, ଦୟା କର। ଦିନର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମର ଉପସ୍ଥିତି ଆମମାନଙ୍କର ସହବର୍ତ୍ତୀ ହେଉ। ସମସ୍ତ ମନ୍ଦରୁ ତୁମେ ଆମମାନଙ୍କୁ ରକ୍ଷା କର, ଉଦ୍ଧାର କର। ଗୌରବ ସମ୍ଭ୍ରମ ତୁମେ ପାଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆବାସ ନାୟକ ଭାଇ, ପ୍ରେଜ୍ ଦ ଲର୍ଡ଼। ଶୁଭେନ୍ଦୁ ଶେଖର ଭାଇ, ପ୍ରେଜ୍ ଦ ଲର୍ଡ଼। ସଞ୍ଜୟ ଭାଇ, ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ହୃଦୟ ଛୁଇଁଅଛି, ତାହେଲେ ଅନ୍ୟମାନେ ମଧ୍ୟ ଉତ୍ସାହିତ ହୁଅନ୍ତୁ। ସେଥିପାଇଁ ବାକ୍ୟକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଅନ୍ୟମାନେ ଜାଣିବେ ଆଉ ଆପଣମାନେ ମଧ୍ୟ ସେବା କାର୍ଯ୍ୟର ଅଂଶୀ ହୋଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ, ମଣ୍ଡଳୀ ନିମନ୍ତେ, ପ୍ରତିଟି ପରିବାର ନିମନ୍ତେ, ମଣ୍ଡଳୀର ପ୍ରତିଟି ପରିବାର ନିମନ୍ତେ ନିତ୍ୟ ପ୍ରାର୍ଥନାରେ ଦୟାକରି ସ୍ମରଣ କରନ୍ତୁ, ବାକ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।